ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ, ସର୍ବବିଘ୍ନୋ ପ୍ରଶାନ୍ତୟେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ୍ ନାରାୟଣ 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 ଭଜମନ୍ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ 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 ହରି ନାରାୟଣ। ହରି ନାରାୟଣ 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 ହରି ନାରାୟଣ। ଶିବ ନାରାୟଣ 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 ଶିବ। ବ୍ରହ୍ମା ନାରାୟଣ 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 ବ୍ରହ୍ମା। ବ୍ରହ୍ମା ନାରାୟଣ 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 ବ୍ରହ୍ମା ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ହରି ନାରାୟଣ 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 ହରି। ହରି ନାରାୟଣ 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 ହରି। ରାଧା ନାରାୟଣ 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 ରାଧା ନାରାୟଣ। ଓ ରାଧା ନାରାୟଣ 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 ରାଧା ନାରାୟଣ।
ନାରାୟଣ ନାରାୟଣ ନାରାୟଣ, ରାଧେ ନାରାୟଣ। ହରି ନାରାୟଣ ନାରାୟଣ ନାରାୟଣ, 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 ହରି। ଓ ରାମ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, ଆଜିର ଏହି ପବିତ୍ର ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ, ସମସ୍ତଙ୍କର କଲ୍ୟାଣ ହଉ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷିତ ହଉ। ବୋଲାନ୍ତେ ଏକବାର ହରି ବୋଲ। ହରି ଓମ୍। ଯୋଗଯୁକ୍ତ ବିଜିତାତ୍ମା, ଯୋଗଯୁକ୍ତ ବିଶୁଦ୍ଧାତ୍ମା, ବିଜିତାତ୍ମା ଜିତେନ୍ଦ୍ରିୟ, ସର୍ବଭୂତାତ୍ମା କୁର୍ବନ୍ନମପି ନ ଲିପ୍ୟତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, କହିଲେ ଯୋଗଯୁକ୍ତ ବିଶୁଦ୍ଧାତ୍ମା, ଯାହାର ଇନ୍ଦ୍ରିୟଗଣ ନିଜର ବଶୀଭୂତ ହେଇଯାଏ। ବିଶୁଦ୍ଧାତ୍ମା, ଯାହାର ଆତ୍ମା ମନ ପ୍ରାଣ ଈଶ୍ୱରଙ୍କର ସମର୍ପିତ, ତାକୁ କୁହନ୍ତି ବିଶୁଦ୍ଧାତ୍ମା। ବିଜିତାତ୍ମା କି ନା ଯିଏ ନିଜର ଇନ୍ଦ୍ରିୟକୁ ନିଜ ବଶରେ ରଖିଛି। ଆଉ କ'ଣ ନା ଜିତେନ୍ଦ୍ରିୟ, ଯିଏ ରାଗ ଦ୍ୱେଷରୁ ମୁକ୍ତ। ଆଉ କିଏ ନା ବିଶୁଦ୍ଧାତ୍ମା, ସାଂସାରିକ ପଦାର୍ଥ ଗୁଡ଼ିକରେ ମହତ୍ଵ ଅନ୍ତଃକରଣରେ ଯିଏ ଦିଏ ନାହିଁ, ତାକୁ କୁହାଯାଏ ବିଶୁଦ୍ଧାତ୍ମା। ଜଗତରେ ଅନେକ କଥା ଘଟୁଛି, ଘଟିବ, କିନ୍ତୁ ଭକ୍ତ କ'ଣ କରେ? ଅର୍ଜୁନ ଭଗବାନ ଅର୍ଜୁନ କହୁଛନ୍ତି, ତୁମେ ସମସ୍ତ କର୍ମ ଗୁଡ଼ିକୁ ଅନ୍ତଃକରଣରେ ସ୍ଥାନ ଦିଅନି। ଯେଉଁ ଯେଉଁ ପବିତ୍ର କର୍ମ ଅଛି, ପବିତ୍ର କଥା, ଯାହା ତୁମକୁ ଈଶ୍ୱର ନିକଟତର କରିବ ଏବଂ ତୁମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବ, ଭଲରେ ବଞ୍ଚିବା ପାଇଁ ଦେବ, ଗୋଟେ ଶୁଦ୍ଧ ପବିତ୍ର ମନ ଦେବ, ସେଇ କଥା ଗୁଡ଼ିକ ଆଲୋଚନା କର। ସଂସାରରେ ତ ଅନେକ କଥା ଘଟିବ ହେ ଅର୍ଜୁନ, ଯେଉଁ କଥା ତୁମ ପାଇଁ ଆବଶ୍ୟକ ନାହିଁ, ଯାହା ତୁମ ଭକ୍ତିରେ ବାଧକ ସାଜିବ, ତୁମ ପବିତ୍ର ମନକୁ ନଷ୍ଟ କରିବ, ତୁମର ଶାନ୍ତି ଭଗ୍ନ କରିବ, ସେସବୁ କଥାକୁ ଅନ୍ତଃକରଣରେ ବା ମନରେ ସ୍ଥାନ ଦିଅ ନାହିଁ। ଆଉ କ'ଣ କର ନା ବିଜିତାତ୍ମା, ଶରୀରକୁ ନିଜ ବଶରେ ରଖିବା। ଶରୀରକୁ ନିଜ ବଶରେ ରଖିବା କେମିତିଆ ନା ଆଳସ୍ୟ, ଯେଉଁ ଅଳସୁଆ ପ୍ରକୃତି, ଠକାମି ପ୍ରକୃତି, ଶରୀର ଚାହୁଁଛି କର୍ମ ନ କରିବା, ଭକ୍ତି ନ କରିବା, ଭଗବାନ କଥା ଶୁଣିବାନି, ଶରୀରକୁ ତା ଇଚ୍ଛା ଅନୁସାରେ ନ ଲଗେଇ ନିଜ ଅଧୀନରେ ରଖ, ତାକୁ ହେଲା ବିଜିତା ଆତ୍ମା। ଆଉ କ'ଣ କହିଲା ନା ସର୍ବଭୂତାନ୍ତରାତ୍ମା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କର। ବୋଲାନ୍ଦ ଏକବାର ହରି ହରି ବୋଲ। ରାଧା ନାମେ ପିୟ ସୁଧା, ରାଧା ନାମେ ପିୟ ସୁଧା ସଦା ସର୍ବଦା ରେ ମନ ସଦା ସର୍ବଦା। ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମେ ପିୟ ସୁଧା ସଦା ସର୍ବଦା ରେ ମନ ସଦା ସର୍ବଦା। ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ଭଜିଲେ ନ ଲାଗେ। ରାଧା ବୋଲି ଯାକୁ କହି ଯୁଗଳି ମୂରତି ସେହି। ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି। ମୁରଲି ଡାକେ ରାଧାଙ୍କୁ କରି ସରଦା, କରି ସରଦା ରେ କରି ସରଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରେ ମନ ସଦା ସର୍ବଦା ରେ ମନ। ରାଟି ଜୀବର ମର୍ମ ଅଟନ୍ତି ପରମ। ରାଟି ଜୀବର ମର୍ମ ଅଟନ୍ତି ପରମ। ରାଟି ମର୍ମ ଅଟନ୍ତି ପରମ। ଏକବିଂଶ ସହସ୍ର ଛସେ, ଏକବିଂଶ ସହସ୍ର ଛସେ ମାରନ୍ତି କୋଦା ରେ ମନ ମାରନ୍ତି କୋଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରେ ମନ ସଦା ସର୍ବଦା ରେ ମନ। ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ଭଜିଲେ ନ ଲାଗେ ସଂସାର ବାଧା ରେ ମନ ସଂସାର ବାଧା ରେ ମନ ସଂସାର ବାଧା ରେ ମନ ସଂସାର ବାଧା। ରାଧେ ମାଧବ ଭେଟ ଦୂତି କରାଇବେ ଭେଟ, ଦୂତି କରାଇବେ ଭେଟ। ରାଧା ମାଧବ ଭେଟ ଦୂତି କରାଇବେ ଭେଟ, ଦୂତି କରାଇବେ ଭେଟ। ବୁଝିଲେ ଦୂତି କି ସିନା, ବୁଝିଲେ ଦୂତି କି ସିନା, ଏତିକି ଧନ୍ଦା ରେ ମନ ଏତିକି ଧନ୍ଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରେ ମନ ସଦା ସର୍ବଦା ରେ ମନ। ଓ ରାଧା ଭଜିଲେ ନ ଲାଗେ ସଂସାର ବାଧା ରେ ମନ, ରେ ମନ ସଂସାର ବାଧା ରେ ମନ ସଂସାର ବାଧା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ। କହେ ଅଭିରାମ, କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ। କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ। ମୋହନକୁ ମିଳାଇଲେ, ମୋହନକୁ ମିଳାଇଲେ ନଥିବ ବାଧାରେ, ନଥିବ ବାଧା ରେ ମନ ନଥିବ ବାଧା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା। ଓ ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ, ରାଧା ଭଜି ସଂସାର ବାଧା ରେ ମନ ସଂସାର ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା। ବୋଲାନ୍ତେ ଏକବାର ହରି ହରି ବୋଲ। ତାହେଲେ ଏଇ ଯୋଉ ରାଧା ଶବ୍ଦ, ରାଧାକୁ ଯିଏ ଭଜନ କରିବ ତାକୁ କଦାପି ବାଧା ଲାଗିବ ନାହିଁ। ବୋଲାନ୍ତେ ଏକବାର ହରି ହରି ବୋଲ। କାଲିର ଆମର ପ୍ରସଙ୍ଗ ଥିଲା କୋଉଠି ନା ଯେ ରାକ୍ଷସ, କ'ଣ ତା ନାଁ ଥିଲା? ଜଳନ୍ଧର ରାକ୍ଷସ। ଜଳନ୍ଧର ରାକ୍ଷସ କ'ଣ କଲା ନା ନାରଦ ତାକୁ ମୃତ୍ୟୁର ବାଟ ବତେଇଲେ। କ'ଣ ସେ ମୃତ୍ୟୁର ବାଟ ଥିଲା ନା ମା ପାର୍ବତୀଙ୍କୁ ଯାଇକିରି ଅପହରଣ କରି ଆଣିବାର ଯୋଜନା କଲା। ହଁ, ଜଳନ୍ଧରକୁ କହିଲେ ଯେ କି ଏତେ ଦିବ୍ୟ ନାରୀ ଅଛନ୍ତି, ତାଙ୍କଠାରୁ ଆଉ ବଡ଼ ଶୋଭା କେହି ନାହିଁ। କହିଲେ ଚନ୍ଦ୍ରମା ବି ତାଙ୍କ ଶୋଭାକୁ ଦେଖିକିରି ଲଜ୍ଜା ପାଇକିରି କଳା ହେଇଗଲା। ପଦ୍ମଫୁଲ ବି ମଧ୍ୟ ତାଙ୍କ ଶୋଭାକୁ ଦେଖି ଝାଉଁଳି ପଡ଼ିଲା। ଏତେ ଦିବ୍ୟ ନାରୀ। ତେଣୁ କାମ ଭାବ ଉଦ୍ରେକ ହେଇଗଲା ଜଳନ୍ଧର। ଚିନ୍ତା କଲା, ଯଦି ସବୁ ଧନ ଅଛି, ସବୁ କିଛି ଅଛି, ଯଦି ଗୋଟେ ସୁନ୍ଦର ନାରୀ ଆମ ଘରେ ନାହିଁ ତାହେଲେ କ'ଣ ହେବ? ମୁଣ୍ଡ ଖରାପ ହେଇଗଲା। ନଷ୍ଟର ବାଟକୁ ଆପଣେଇଲା। କିଏ ସେ ନା ଜଳନ୍ଧର। କାଲି ମୁଁ କହିଥିଲି ଯେ କି ରାବଣ ସେଇ ପର୍ଯ୍ୟନ୍ତ ଜ୍ଞାନୀ ଥିଲା, ସନ୍ଥ ଥିଲା, ମହାତ୍ମା ଥିଲା। ଯେଉଁଦିନ ସୀତାଙ୍କୁ ହରଣ କଲା ସବୁ ଜ୍ଞାନ ତାର ଲୋପ ପାଇଗଲା। ଭଗବାନ କହୁଛନ୍ତି ଯେଉଁଗୁଡ଼ାକ ସତ୍କର୍ମ, ଅସିଦ୍ଧ କର୍ମ, ବଳପୂର୍ବକ କର୍ମ, ହଁ, ପରଦ୍ରବ୍ୟ, ପରଧନ, ପରନାରୀ ପ୍ରତି ଯେଉଁମାନେ ଲୋଲୁପ ଦୃଷ୍ଟି ରଖନ୍ତି ସେମାନଙ୍କ ଭିତରୁ ଜ୍ଞାନ ଭ୍ରଷ୍ଟ ହେଇଯାଏ। ସେପାଇଁ କ'ଣ କହିଛନ୍ତି ଚାଣକ୍ୟ? କହିଲେ ମାତୃବରଦାରେଷୁ, ଅନ୍ୟର ପତ୍ନୀକୁ ମା ବୋଲି ସମ୍ବୋଧନ କରିବ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ତମର ଯେଉଁ ଧନ ନୁହେଁ, ତୁମେ ପରିଶ୍ରମ କରିକିରି ଆଣିନ, ଅନ୍ୟର ଧନକୁ ଲୁଚେଇ ଚୋରେଇ ଆଣିବା, ବଳପୂର୍ବକ ଅପହରଣ କରିବା ମହାପାପ ଅଟେ। କହିଲେ ଆତ୍ମବତ୍ ସର୍ବଭୂତେଷୁ, ତୁମକୁ ଯେଉଁ କଥା ଖରାପ ଲାଗୁଛି, ତୁମକୁ ଯେଉଁ କାମଟା ଖରାପ ଲାଗୁଛି, ତୁମକୁ ଯିଏ ଯାହା କହିଲେ ଖରାପ ଲାଗୁଛି, ତୁମେ ସେଇ ଭାଷା ସେଇ କର୍ମ ଅନ୍ୟ ପ୍ରତି ପ୍ରୟୋଗ କର ନାହିଁ। ଯ ପଶ୍ୟତି ସ ପଣ୍ଡିତ, ଯିଏ ଜ୍ଞାନୀ ଲୋକ ସେ ଏଇ କାମ କରନ୍ତି, ଯେ ଅଜ୍ଞାନୀ ଲୋକ ସେ ଏ କାମ କରନ୍ତି। ଜ୍ଞାନ ଥାଏ କିନ୍ତୁ ଜ୍ଞାନର ଅପବ୍ୟବହାର କରନ୍ତି। ତେଣୁ ଆଜି କ'ଣ ହେଇଛି ନା ଜଳନ୍ଧର ରାହୁ ଦୈତ୍ୟକୁ ପଠେଇଛି। କୋଉଠିକି ନା ଭଗବାନଙ୍କ ନିକଟକୁ। ରାହୁ ଦୈତ୍ୟ ଯାଇକିରି କ'ଣ କରିବ ନା ଯାଇକିରି ପହଞ୍ଚିକିରି ବାରତା ଦେଲା। କହିଲା ତୁମେ ସାଧୁ ଲୋକ ଏଭଳି ଦିବ୍ୟ ପତ୍ନୀକି କାହିଁକି ରଖିଛ? ରାହୁକୁ ଦିଏ, ଜଳନ୍ଧରକୁ ଦେଇଦିଅ। କ'ଣ କହିଲେ? କହିଲେ ରାହୁଙ୍କୁ ଘେନି ଗଲା ସେ ବିଜୟ କରି ସନ୍ତି କାଶୀ ଗୋବିନ୍ଦ ଗୋବିନ୍ଦ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ ଗୋବିନ୍ଦ। ପାଟର ନେତ ତୋଳା, ପାଟର ନେତ ତୋଳି ପାଡ଼ି ସେବତୀ କୁସୁମ ପାଖୁଡ଼ି ଗୋବିନ୍ଦ ଗୋବିନ୍ଦ। କର୍ପୂର ଗୁଣ୍ଡ ତଳେ ବିଞ୍ଚି ପନିର ନୀର ପାଶେ ସିଞ୍ଚି ଗୋବିନ୍ଦ ଗୋବିନ୍ଦ। ଉପରେ ଚନ୍ଦ୍ରା ତପ ଟାଣି ସେ ପୁରେ ବିଜେ ଶୂଳ ପାଣି ଗୋବିନ୍ଦ ଗୋବିନ୍ଦ।
ସେ ବୋଲା। ବୋଲାନ ଏକବାର ହରି ହରି ବୋଲ। ରାହୁ ଦୈତ୍ୟ ଆଜି ପ୍ରଥମ ଥର ପାଇଁ ଭଗବାନଙ୍କୁ ଦେଖୁଛି। ଭଗବାନଙ୍କୁ ଦେଖିନଥିଲା। ଦେଖିଲା ଭଗବାନ ଶଙ୍କର କିପରି ବସିଛନ୍ତି ନା, ରାହୁଙ୍କୁ କହିଲେ ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ, ସୁନାର ଏକ ମଣ୍ଡପ ହେଇଛି, ତା ଉପରେ ବାଘ ଛାଲ ପଡ଼ିଛି, ଭଗବାନ ତା ଉପରେ ବସିଛନ୍ତି ଶଙ୍କର ଭଗବାନ। ଆଉ କ'ଣ ନା ପାଟର ନେତ ତୁଳି ପାଡ଼ି ସେବତୀ କୁସୁମ ପାଖୁଡ଼ି, ପାଟର ସବୁ ଆସନ ପଡ଼ିଛି, ଆଉ ତା ଉପରେ କ'ଣ ହେଇଛି ନା ସେବତୀ ପୁଷ୍ପର ପାଖୁଡ଼ା ସବୁ ଛିଞ୍ଚା ହେଇ ପଡ଼ିଛି, ଆଉ କର୍ପୂରର ଗୁଣ୍ଡ ଛିଞ୍ଚା ହେଇଛି, ଅଗୁରୁ ଛିଞ୍ଚା ହେଇଛି, ଦିବ୍ୟ ସୁଗନ୍ଧ ତା ଭିତରୁ ବାହାରୁଛି। ରାହୁ ଦୈତ୍ୟ ଏତେ ଦିନ ପର୍ଯ୍ୟନ୍ତ ଦେଖିନଥିଲା। ରାହୁ ଭାବିଥିଲା ଯେ କି ଜଳନ୍ଧର ହେଉଛି ସବୁଠାରୁ ଶ୍ରେଷ୍ଠ ରାଜା, ଜଳନ୍ଧର ସବୁଠାରୁ ଭଲରେ ରହୁଛି, ହଁ, ସର୍ବସମ୍ପଦ ତା ପୁରରେ ରହୁଛି, କିନ୍ତୁ ଜାଣିନଥିଲା ଭଗବାନ ଶଙ୍କର ତାଠାରୁ ଏତେ ଉଚ୍ଚାରେ ଅଛନ୍ତି ବୋଲି। କାହିଁକି ନା ତା ଅଜ୍ଞାନତା ତାକୁ କହୁଥିଲା ଯେ କି ଅସୁର ରାଜା ଜଳନ୍ଧର ହିଁ ମହାନ, ତାଠାରୁ ଆଉ ବଡ଼ କେହି ଏ ଦୁନିଆରେ ନାହାନ୍ତି। କିନ୍ତୁ ଭଗବାନ ଯେ ସବୁ ଉପରେ, ଏକଥା ଅସୁରମାନଙ୍କ ମନରେ ନଥିଲା। କାହିଁକି ନଥିଲା? ତ ଯେଉଁମାନେ ଅହଙ୍କାରୀ ବ୍ୟକ୍ତି, ସେମାନେ ନିଜକୁ ସବୁବେଳେ ଶ୍ରେଷ୍ଠ ବୋଲି ଭାବନ୍ତି। ଦୁନିଆରେ ଆଉ କୌଣସି ବ୍ୟକ୍ତି ଯେ ଶ୍ରେଷ୍ଠ ଅଛି ସେମାନେ କେବେ ମାନନ୍ତି ନାହିଁ। କହିବେ ଆମଠାରୁ ଆଉ ଶ୍ରେଷ୍ଠ ବୁଦ୍ଧିମାନ ମହତ ଲୋକ ଆଉ କେହି ନାହାନ୍ତି। ସେମାନଙ୍କୁ ଜାଣିବେ ଯେ କି ଏମାନେ ହେଉଛନ୍ତି ଅହଙ୍କାରୀ ମଣିଷ। କାହିଁକି ନା ଅହଙ୍କାର ଏତେ ଚରମ ସୀମାରେ ପହଞ୍ଚି ଯାଇଥାଏ, ସେମାନେ ଆଉ କୌଣସି ଜିନିଷକୁ ମାନିବା ପାଇଁ ପ୍ରସ୍ତୁତ ନଥାନ୍ତି। ଦେବତାମାନେ ଥରେ ସେଭଳି ଅହଙ୍କାରୀ ହେଇଗଲେ। ଖାଲି ଅସୁରମାନଙ୍କୁ ଢାଙ୍କେନି, ଦେବତାମାନଙ୍କୁ ବେଳେବେଳେ ବି ଅହଙ୍କାର ଆସେ। କେମିତି ସେମାନଙ୍କୁ ବି ଅହଙ୍କାର କେମିତି ଆସେ ନା, ଯେତେବେଳେ ଦେବାସୁର ସଂଗ୍ରାମ ହେଲା, ଉପନିଷଦର କଥା, ଭଗବାନ ଶ୍ରୀହରିଙ୍କ କୃପାରୁ ଦେବତାମାନେ ଶକ୍ତି ପାଇକିରି ଅସୁରମାନଙ୍କୁ ଜିତିଗଲେ। ଜିତିଗଲା ପରେ ସେମାନେ ଭାବିଲେ ଯେ ଆମ ଶକ୍ତି ବଳରେ ଆମେ ଜିତିଗଲୁ। ତେଣୁ ଧୀରେ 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 କ'ଣ କଲେ ନା ବିଜୟ ଉଲ୍ଲାସରେ ଭଗବାନଙ୍କୁ ଭୁଲିବାକୁ ଲାଗିଲେ। ଜୀବ ସେଇଭଳି ଭାବରେ ବେଳେବେଳେ ସବୁ କିଛି ପାଏ, ପାଇସାରିକିରି ଭଗବାନଙ୍କୁ ଭୁଲିବାକୁ ଆରମ୍ଭ କରେ। ଯେତେବେଳେ ଏକ ବିପଦ ପଡ଼େ, ପୁଣି ଜୀବ ସ୍ଥିର ହେଇଯାଏ, ପୁଣି ସ୍ଥିର ନିଜ ନିଜ ଲାଇନକି ଚାଲି ଆସେ। ବିପଦ ଦୁଃଖ ପଡ଼ିବାର କାରଣ ହେଲା ନା ପ୍ରତ୍ୟେକ ପ୍ରାଣୀକୁ ସତ୍ ମାର୍ଗକୁ ଆଣିବା ପାଇଁ ଭଗବାନଙ୍କର ଗୋଟିଏ ପନ୍ଥା। ଯେତେବେଳେ ବ୍ୟକ୍ତି ନିଜ ଜୀବନକୁ ଜାଣିପାରିବନି, ଭଗବାନଙ୍କୁ ଜାଣିପାରିବନି, ଅହଙ୍କାରୀ ହେଇଯିବ, ଯାହା ନାହିଁ ତାହା କରିବ, ଯାହା ନାହିଁ ତାହା କହିବ, ସେତେବେଳେ ତ ଦୁଃଖ ତ ଆସିକି ପାଖରେ ବସି ଛକିଥିବ, ଭାବିଥିବ ମୋର କିଛି ଅସୁବିଧା ହେବନି, ସବୁଦିନେ ଠିକ୍ ଚାଲିବ। ନା, ଦିନେ ଦିନେ ତାକୁ ନିଶ୍ଚିନ୍ତ ଦୁଃଖ ସହିତ ଭେଟିବା ପାଇଁ ପଡ଼ିବ। ତେଣୁ ଦେବତାମାନେ କ'ଣ କଲେ ନା ଜାଣିଥିଲେ ଯେ ଆମ ଶକ୍ତି ପ୍ରଭାବରେ ଆମେ ଜିତି ଯାଇଛୁ, ଅହଙ୍କାର ବଢ଼ିଯାଇଛି, କ୍ଷମତା ବଢ଼ିଗଲା। ଭଗବାନ କହୁଛନ୍ତି ଯୌବନ, ଅବିବେକିତା ଆଉ ଟଙ୍କା ଆଉ କ'ଣ ମଣିଷକୁ କିଏ ଅବାଟରେ ସବୁ ନିଏ? ଶକ୍ତି, ଶାରୀରିକ ଶକ୍ତି ଆଉ କ'ଣ ନା କ୍ଷମତା, ପଦପଦବୀ ଯାହାକୁ କହନ୍ତି, ଏଗୁଡ଼ିକୁ ମଣିଷକୁ ସବୁ ଭୁଲ ବାଟକୁ ନେଇଥାଏ। ବିଶେଷତଃ ଯୌବନ କାଳ ଅତି ଭୟଙ୍କର ଅଟେ। ଯୌବନ କାଳ ହେଲା ବଢ଼ିଲା ନଈର ପାଣି ପରି। ବଢ଼ିଲା ନଈ ପାଣି ଯେପରି କ'ଣ ଭାଙ୍ଗିନି, ବନ୍ଧ ବାଡ଼ ମାନେ ନାହିଁ, କ'ଣ କରେ, ସବୁ ଭାଙ୍ଗି ଦେଇକିରି ଭ୍ରଷ୍ଟ ଭ୍ରଷ୍ଟ କରିଦିଏ। ଯୌବନର ସମୟ ସେଇଭଳି ଉଦ୍ଦାମତା ମଣିଷ ମନରେ, ମଣିଷ ଧର୍ମ କର୍ମ ଜ୍ଞାନ ହଁ କିଛି ଇଏ କରେନି, ମାଡ଼ିଯାଏ। ଗୋଟେ ଅଜଣା ତା ମନରେ କାହାକୁ ଭୟ ନଥାଏ, ଉଦାମ ଥାଏ, ମାଡ଼ିଯାଏ। ମାଡ଼ିଗଲା ପରେ କ'ଣ ହୁଏ ନା ଅନେକ ପରିମାଣରେ ନିଜ ନିଜର ନଷ୍ଟ କରିଥାଏ ବ୍ୟକ୍ତି, ଜାଣିପାରେନି ସେତେବେଳେ। ସେଇଭଳି ଭାବରେ ରାହୁ ପାଖରେ ସବୁ ଅଛି, କ୍ଷମତା ଅଛି, ଟଙ୍କା ଅଛି, ହଁ ରାଜା ବି ମଧ୍ୟ ଦେବତାମାନଙ୍କୁ ଜୟ କରିଛି, ତା ଭିତରେ ଆସିବନି ଏଇଟା ନିଶ୍ଚିତ ଅହଙ୍କାର ପ୍ରବଳ ମାତ୍ରାରେ ହେଇଯାଇଛି। ଦେବତାମାନେ ବି ଅହଙ୍କାରୀ ହେଇଗଲେ। କିନ୍ତୁ ଭଗବାନ ତ ସବୁବେଳେ ମଣିଷକୁ ସଦ୍ବୁଦ୍ଧି ଦେଖାନ୍ତି। ଦିନେ ଭଗବାନ ଚିନ୍ତା କଲେ ଏ ଦେବତାମାନଙ୍କୁ କିପରି ବାଟକୁ ଆଣିବା ପାଇଁ ପଡ଼ିବ, ବୁଝେଇ ଦେବା ପାଇଁ ପଡ଼ିବ ଯେ ଦେବତା, ଇଏ ମଣିଷ, ଇଏ ଶକ୍ତି ତୁମର ନୁହେଁ, ଇଏ ଧନ ତୁମର ନୁହେଁ, ଯାହା ତୁମକୁ ମିଳିଛି ତାହା ତୁମର ନୁହେଁ, ତାହା ଈଶ୍ୱର ଦତ୍ତ। ଇଏ ଶରୀରଟା ବି ଈଶ୍ୱରଙ୍କର, ଭଗବାନ ଏ ଶରୀରକୁ ବି ଦେଇଛନ୍ତି। ଯଦି ଆମେ ଭାବିବା ନା ଇଏ ଭଗବାନଙ୍କର ନୁହେଁ, ତାହେଲେ ଆମେ ଭୁଲ ବାଟରେ ଯିବା। ତେଣୁ ଏ ଶରୀରକୁ ଯଦି ଈଶ୍ୱରମୟ ଭାବିବା, ଈଶ୍ୱରଙ୍କ ଦାନ ବୋଲି ଭାବିବା, ଇଏ ଶରୀର ପ୍ରତି କରୁଥିବା ଆମେ କୁକର୍ମକୁ ମଧ୍ୟ ବାରଣ କରିବା। କାରଣ ଆମ ମନରେ ଭୟ ଆସିବ, ଏ ଶରୀର ତ ଭଗବାନଙ୍କର, ଆକୁ ଏତେ କୁକର୍ମରେ କାହିଁକି ଲିପ୍ତ କରିବି? ମୁଁ ଆକୁ ଭଗବାନଙ୍କ ପୂଜନରେ, ଭଗବାନଙ୍କ ବନ୍ଦନରେ, ଗୋଟେ ସତ୍ କାର୍ଯ୍ୟରେ, ପରୋପକାରରେ ବିନିଯୋଗ କରିବି। ଯେଉଁମାନେ ଭାବନ୍ତି ଭଗବାନ ନାହାନ୍ତି, ସେମାନେ ମନ ଇଚ୍ଛା ସବୁ କାମ କରନ୍ତି। ତେଣୁ ଦେବତାମାନେ କ'ଣ କଲେ ନା ସମସ୍ତେ ପୁରା ନିଜ ନିଜ ଅହଙ୍କାରରେ ବୁଡ଼ି ରହିଲେ। ଭଗବାନ ଦିନେ ଦେଖିଲେ ଦେବତାଙ୍କର ସଭା ବସିଛି ଖଣ୍ଡେ ଦୂରରେ। ଭଗବାନ କ'ଣ କଲେ, ନିଜେ ସ୍ୱୟଂ ନାରାୟଣ ପରମାତ୍ମା କ'ଣ କଲେ ନା ଗୋଟେ ଅଦ୍ଭୁତ ରୂପ ଧରିକିରି ବସିଲେ। ଅଦ୍ଭୁତ ରୂପ ଧରିବାର କାରଣ ନା ଦେବତାମାନେ ତାଙ୍କୁ ଦେଖନ୍ତୁ, ବିଚିତ୍ର ଲୋକ କେମିତି ବସିଛି। ପ୍ରଥମେ ଅଗ୍ନି ଦେବତା ଗଲେ, ଦେଖିଲେ ଗୋଟେ ବିଚିତ୍ର ରୂପ ଧରି ଗୋଟେ ବିରାଟ କାୟ ଜନ୍ତୁଟିଏ ବସିଛି, ନିଜେ ସ୍ୱୟଂ ଭଗବାନ ନାରାୟଣ। ଯେତେବେଳେ ଦେଖିଦେଲେ ତାଙ୍କୁ, ଭାବିଲେ ସଂସାର ତ ଏଭଳିଆ ପ୍ରାଣୀ କେଉଁଠି ଆମେ ଦେଖିନୁ, ଇଏ କିଏ ସେ? ତା ପାଖକୁ ଯାଇ ପଚାରିଲେ, ଭାଇ ତମେ କିଏ? ଏତେ ବଡ଼ ଶରୀର ତମର, ଏତେ କିଏ ତମେ? କହିଲେ ମୁଁ ଗୋଟେ ଯକ୍ଷ। ଯକ୍ଷ। କହିଲେ ଆରେ ଯକ୍ଷ, କ'ଣ ତମର କାମ? ନା ମୁଁ ତ ଯକ୍ଷ, ଆଉ ମୋର ପାୱାର ସବୁ ଅଛି। ଆଉ କହିଲେ କ'ଣ ଆମ ଭଳିଆ ତମେ ହେଇପାରିବ? ଅଗ୍ନିଦେବ ପଚାରୁଛନ୍ତି, କ'ଣ ଆମ ଭଳିଆ ତମେ ହେଇପାରିବ? କହିଲା ତମେ କ'ଣ କି? ନା ଆମେ ଅଗ୍ନି, ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନମ। ଆମେ କ୍ଷଣକ ଭିତରେ ମୁଁ ଏ ଜଗତକୁ, ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେବାର ଶକ୍ତି ମୋର ଅଛି। ଓହୋ, ଭଗବାନ କହିଲେ ଆଚ୍ଛା, ଏତେ ଶକ୍ତି ତୁମର, କ୍ଷଣକ ଭିତରେ ଏ ଜଗତ ବ୍ରହ୍ମାଣ୍ଡ ଧ୍ୱଂସ କରିଦେବ? କହିଲେ ହଁ, ଧ୍ୱଂସ କରିଦେବୁ। ତାହେଲେ କ'ଣ କରିବ, କେମିତି ଧ୍ୱଂସ କରିବ? ନା ଏଇ ଯେଉଁ ଦେବତା ଆଉ ଅସୁରମାନଙ୍କର ସଂଗ୍ରାମ ହେଇଥିଲା, ତୁମର ଭୂମିକା ତା ଭିତରେ କ'ଣ ଥିଲା? ଅଗ୍ନିଦେବ ଆହୁରି କ'ଣ କଲା, ଅହଙ୍କାର ଅଛି ନା, ଆହୁରି ନିଜକୁ ବଡ଼ ମନେ କରି କହିଲେ ସବୁ ଅସୁରମାନଙ୍କୁ ମୁଁ ଏକାଟିଆ ଜାଳି ପୋଡ଼ି ମାରିଦେଲି, ମୋରି ଯୋଗୁରୁ ଇଏ ଦେବାସୁର ସଂଗ୍ରାମରେ ଆମେମାନେ ଅସୁର ଦେବତାମାନେ ବିଜୟ ଲାଭ କଲୁ, କେବଳ ଏକମାତ୍ର ମୋ ପାଇଁ। ଭଗବାନ ଦେଖିଲେ ଆର ଅହଙ୍କାର ଚରମ ସୀମାରେ ପହଞ୍ଚି ଯାଇଛି। ଭଗବାନ କହିଲେ ସତ ନା? ହଁ। କିପରି ବିଶ୍ୱାସ କରିବି ଯେ ତୁମେ ସମସ୍ତଙ୍କୁ ପୋଡ଼ି ଦେଇଛ ବୋଲି? କହିଲେ ଯାହା କହିବ ପରୀକ୍ଷା ଦେବା ପାଇଁ ମୁଁ କରିଦେବି। ଭଗବାନ କହିଲେ ଏତେ ପରୀକ୍ଷା ନାହିଁ, ଗୋଟେ କୁଟାଟିଏ, ଶୁଖିଲା କୁଟାଟିଏ ପଡ଼ିଥିଲା, କୁଟାଟିକି ଭଗବାନ ପକେଇଦେଲେ। କହିଲେ କୁଟାଟି ପଡ଼ିଲା, ଯଦି ତୁମେ ଏତେ ଶକ୍ତିଶାଳୀ ତାହେଲେ ଏ କୁଟାଟିକି ଯଦି ପୋଡ଼ି ଦେଇପାରିବ ତାହେଲେ ମୁଁ ଜାଣିବି ତମେ ସବୁ କରିଛ। ବୋଲାନ୍ ଦେଖବା। ଅଗ୍ନିଦେବ କ'ଣ କଲେ? ବହୁତ ଚେଷ୍ଟା କଲେ, ନିଜର ଯେତିକି ଶକ୍ତି ଅଛି ସବୁ ବିନିଯୋଗ କଲେ, କୁଟାଟି ପୋଡ଼ିବ କ'ଣ, ଟିକେ କଳା ବି ପଡ଼ିଲା ନାହିଁ। ଦେଖନ୍ତୁ, ମଣିଷ ସବୁ କରେ, ବେଳେ ବେଳେ ଭାବେ ମୁଁ ସବୁ କରିଦେବି, ମୋ ଦ୍ୱାରା ସବୁ ହେଇଯାଉଛି। ଏମିତି ଏକ ମୁହୂର୍ତ୍ତ ତା ଜୀବନରେ ଆସେ, ନିଜ ଉପରେ ନିଜକୁ ସନ୍ଦେହ ଲାଗେ, ସତରେ ମୁଁ କ'ଣ ସେ କାମଟା କରିଥିଲି? କାହିଁକି ନା ଯେ ପର୍ଯ୍ୟନ୍ତ ସେ ଜାଣିନି ଯେ ସବୁ ଶକ୍ତି ତାକୁ ଯାହା ମିଳିଛି, ଧନ, ଶକ୍ତି, ପୌରୁଷ, ଯାହା କିଛି ତାକୁ ମିଳିଛି ସବୁ ଭଗବାନଙ୍କ ଦାନ। ତେଣୁ ଭକ୍ତ ସବୁବେଳେ କହେ ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହଉ, ନିଜ ବ୍ୟକ୍ତିଗତ ଇଚ୍ଛା ପୂର୍ଣ୍ଣ ହଉ ବୋଲି କେବେ କହେ ନାହିଁ। କହେ ଭଗବାନଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉ। କିନ୍ତୁ ଆମେ କହୁ ଆମର ଇଚ୍ଛା ପୂର୍ଣ୍ଣ ହଉ। ମଣିଷର ଇଚ୍ଛା କେବେ ପୂର୍ଣ୍ଣ ହୁଏ ନାହିଁ। ଯଦି ସବୁ ଇଚ୍ଛା ମଣିଷର ପୂର୍ଣ୍ଣ ହେଇଯିବ, ମଣିଷ ତ ଅହଙ୍କାରୀ ହେଇଯିବ ରାବଣ ଭଳି। ତେଣୁ କେବେ ବି ମଣିଷର ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ରାବଣର ଇଚ୍ଛା ବି ପୂର୍ଣ୍ଣ ହେଇନଥିଲା, ସ୍ୱର୍ଗକୁ ସିଡ଼ି ବାନ୍ଧୁ ବାନ୍ଧୁ ଅଧାରୁ ମରିଯାଇଥିଲା। ତାହେଲେ ଆମ କେମିତି ସବୁ ଇଚ୍ଛା ଆମର ପୂରଣ ହେବ? କେବେ ବି ପୂରଣ ହେବନି। ଭଗବାନ କହୁଛନ୍ତି ଯେଉଁଗୁଡ଼ାକ ସତ୍ ଇଚ୍ଛା ଅଛି ସେଗୁଡ଼ିକ ପୂରଣ ହେଇଯିବ, ଅସତ ଇଚ୍ଛା ଗୁଡ଼ିକ କେବେ ପୂର୍ଣ୍ଣ ହେବ ନାହିଁ। ଅସତ ଇଚ୍ଛା ପୂରଣ ହେଲେ କ'ଣ ହେବ ନା ଜଗତରେ କଳଙ୍କ ଲାଗିବ, ପାପ ସୃଷ୍ଟି ହେବ। ତେଣୁ ଭଗବାନ ଆମର ଭୁଲ ଇଚ୍ଛା ଗୁଡ଼ାକୁ କେବେ ପୂରଣ କରନ୍ତି ନାହିଁ। ହେଉଛି ଭଗବାନଙ୍କର କାମ। ଅଗ୍ନିଦେବ ନିଜ ନିଜ ଉପରେ ସନ୍ଦେହ କଲେ, କହିଲେ ମୁଁ ତାହେଲେ କି ଅଗ୍ନି? ମୁଁ ତ ଯେଉଁ ପୋଡ଼ି ଦେଉଥିଲି ସବୁ ଲୋକମାନଙ୍କୁ, ଜୀବ ଜଗତକୁ, ଘର ଦ୍ୱାର ଯାହା ଆମ ସବୁ ପୋଡ଼ି ଦେଉଥିଲି, ଆଚ୍ଛା ମୁଁ ଆଜି କାହିଁ ପୋଡ଼ି ପାରୁନି, କ'ଣ ମୋର ହେଲା?
ସେ ଶକ୍ତି କୁଆଡ଼େ ମୋର ଗଲା? ନିଜେ ହାରିଗଲେ ନିଜ ଉପରେ, ମୁହଁ ତଳକୁ କରି ସିଧା ଘରକୁ ପଳେଇଗଲେ। ତାପରେ ଯାଇକିରି ବାୟୁ ଦେବତାଙ୍କୁ କହିଲେ। ବାୟୁ ଦେବତା କହିଲେ, ଆରେ ତୁ ସିନା ହାରିଗଲୁ, ମୁଁ କ'ଣ ହାରିଯିବି କି? ମୁଁ ଆଜି ନିଶ୍ଚୟ ବିଜୟ ପ୍ରାପ୍ତ କରିବି। ବାୟୁ ଦେବତା ଆସିଲେ, ଆସିକିରି କୋଉଠି ପହଞ୍ଚିଗଲେ? ନା ସେଇ ଯକ୍ଷଙ୍କ ନିକଟରେ ପହଞ୍ଚିଗଲେ। ପଚାରିଲେ, ତମେ କିଏ? ସ୍ପର୍ଦ୍ଧିତ ସ୍ୱରରେ କହିଲେ। ବାୟୁ ଭଗବାନ କ'ଣ କଲେ? ଯକ୍ଷ କହିଲେ, ମୁଁ ହେଉଛି ଯକ୍ଷ। ନା ତୁମେ କିଏ? ନା ମୁଁ ବାୟୁ ଦେବତା। ମାତରିଶ୍ଵା, ତମର କାମ କ'ଣ? କହିଲା, ମୋର କାମ ହେଲା ସବୁ ଉଡ଼େଇ ଆଡ଼େଇ ଉପାଡ଼ି ଉପୁଡ଼ି ଫୋପାଡ଼ି ଦେବି। ହଁ, ଯେତେ ବଡ଼ ଗଛ ହେଇଥାଉ ମୁଁ ଲାଗିବି ମାନେ ତାକୁ ମାଟିରେ ଶୋଇଦେବି। ଆଉ ମୋ ଭାଇ ହେଲା ପାଣି ଆଉ ନିଆଁ, ଯଦି ସେମାନେ ମୋ ସହିତ ସାଥ ଦେଇ ଦିଅନ୍ତି, ଛାଡ଼, ଗୋଟେ କ୍ଷଣ ଭିତରେ ଆମେ ଜଗତକୁ ପ୍ରଳୟ କରିଦେବୁ, ଜଗତକୁ ପ୍ରଳୟ କରିଦେବୁ। ଭଗବାନ କହିଲେ, ରେ ବାପରେ ବାପ। ଭଗବାନ ରୂପୀ ଯକ୍ଷ କରି କହିଲେ, ଆରେ ଏତେ ପାୱାର ତମର? କହିଲା, ତମକୁ ବି ଉଡ଼େଇ ଫୋପାଡ଼ି ଦେବୁ। ଭଗବାନ ହସିଲେ, କହିଲେ, ଆରେ ମୋତେ ଉଡ଼େଇ ଫୋପାଡ଼ିବା ତ ଦୂରର କଥା, ମୁଁ ଗୋଟେ କୁଟା ପକଉଛି। ଯୋଉ କୁଟାକୁ ପକେଇଥିଲେ କାହାକୁ? ଅଗ୍ନି ଦେବତାକୁ, ବାୟୁ ଦେବତାଙ୍କୁ ପକେଇଦେଲେ। କହିଲେ, ବାୟୁ ଦେବତା, ତମେ ତ ବାୟୁ ଦେବତା, ତାହେଲେ ଏଇ କୁଟାଟିକି ଯଦି ଉଡ଼େଇ ଦବ ତାହେଲେ ମୁଁ ଜାଣିବି ତୁମେ ଶକ୍ତିମାନ ଅଟ। ବାୟୁ ଦେବତା କ'ଣ କଲେ? କହିଲେ, ଏଇଟା ମୋ ବାଁ ହାତର କାମ। ଆରେ ବିରାଟ ବିରାଟ ଗଛ ପାହାଡ଼କୁ ଉଡ଼େଇ ଦଉଛି, ଗୋଟେ କୁଟାଟା ପକଉଛି ମୋ ଆଗରେ। ହସେ। ଭଗବାନ କହିଲେ, ଆରେ ତୁ ଉଡ଼ାଅ, ଦେଖିବା, ଜାଣିବା ସିନା ତମେ କ'ଣ କରିଛ, କୋଉଠି ଜଣା ନାହିଁ। ହଁ, କହିଲେ, ହେ ବାୟୁ ଦେବତା, ଗୋଟେ କଥା ମୋତେ କୁହ, ଏ ଯେଉଁ ଦେବତା ଆଉ ଅସୁରମାନଙ୍କର ସଂଗ୍ରାମ ହେଇଥିଲା, ସେଠି ସବୁଠାରୁ ବେଶୀ ଅସୁରମାନଙ୍କୁ ମାରିଛି କିଏ? ହଁ, କିଏ ସେ ବେଶୀ ସେ ଯୁଦ୍ଧରେ ନିର୍ଣ୍ଣାୟକ ନେଇଛି? ନା ମୁଁ। ଭଗବାନ କହିଲେ, ଆଚ୍ଛା, ତୁମ ଯୋଗୁରୁ ତ ସମସ୍ତେ ଜିତିଗଲେ? ନା ହଁ। ଭଗବାନ କହିଲେ, ମୁକାର ଅଟଇ ବୈରୀ ଅଟଇ ବୈରୀ ନାଶ କରଇ ସୁଖ ରେ ଗୋବିନ୍ଦ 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 ଗୋବିନ୍ଦ। କହିଲେ, ମୁଁ କାର ହେଉଛି ବୈରୀ। ଜଗତରେ ଯେତେ ଶତ୍ରୁ ଅଛନ୍ତି ତା ଭିତରୁ ମୁକାର ହେଉଛି ସବୁଠାରୁ ବଡ଼ ଶତ୍ରୁ। ଯେ ମୁଁ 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 କୁହେ, ତାର ସବୁବେଳେ ଅଧୋଗତି ହେଇଥାଏ। ମୁଁ କରିଦେଲି, ମୋ ଯୋଗୁରୁ ହେଇଗଲା, ମୁଁ ନଥିଲେ ହବନି, ମୁଁ ମହାନ। ଭଗବାନ କହିଲେ, ତୁମେ ତୁମକୁ ମହାନ କୁହନି, ତୁମେ ଏମିତି କର୍ମ କର, ଲୋକମାନେ ତୁମକୁ ଯଦି ମହାନ କହିଲେ ତାହେଲେ ତୁମେ ମହାନ। ତୁମେ ତୁମ ନିଜ ମୁହଁରେ କହିଲେ ମୁଁ ମହାନ, ମୋ ଯୋଗୁରୁ ସବୁ ହେଇଯାଉଛି, ତାହା କେବେ ସତ୍ୟ ନୁହେଁ। ତୁମକୁ ଯଦି 5 ଜଣ ଲୋକ ଭଲ କହିଲେ, ମହାନ କହିଲେ, ତାହେଲେ ତୁମେ ମହାନ ହେଇପାରିବ, ନହେଲେ ନିଜେ କେବେ ବି ମହାନ ହେଇପାରିବ ନାହିଁ। ଆଉ ଯଦି କୁହ ମୁଁ ମହାନ, ତାହେଲେ କାହା ଭଳି ଅବସ୍ଥା ହେବ? ନା ଦକ୍ଷ ରାଜା ଭଳି ଅବସ୍ଥା ହେବ। ଦକ୍ଷ ରାଜାର କ'ଣ ହେଲା? ସବୁବେଳେ କହୁଥିଲା ମୁଁ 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 ମୁଁ। ଭଗବାନ ଶଙ୍କର କ'ଣ କଲେ? ବେକକୁ କାଟିଦେଲେ, ଛେଳି ମୁଣ୍ଡକୁ ଲଗେଇଦେଲେ। କାହିଁକି ଛେଳି ମୁଣ୍ଡ ଲଗେଇଲେ, ଆଉ କୌଣସି ମୁଣ୍ଡ ଲଗେଇଲେନି? ନା ଛେଳି ସବୁବେଳେ କହେ ମେ ମେ ମେ, ଅର୍ଥାତ ମୁଁ। କେଉଁ ଜାଗାରେ ବାଘକୁ କଟା ହେଇକିରି ଫୋପଡ଼ା ହୁଏ ଦେଖିଛ? ବାଘକୁ ବଳି ଦିଆ ହୁଏ ନା? ବାଘକୁ କେଉଁ ଜାଗାରେ ବଳି ଦିଆ ହେବନି, ଛେଳିକି ସବୁ ଜାଗାରେ ବଳି ଦିଆଯାଏ। କାହିଁକି ନା ସବୁବେଳେ ମୁଁ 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 କରିଦେଲି, ସେଇପାଇଁ ସେ ଯାଇ ସବୁବେଳେ ବଳି ବେଦୀରେ ଚଢ଼େ। ଆଉ କ'ଣ ହୁଏ? କାହିଁକି ଛେଳି ମୁଣ୍ଡ ଲଗା ହେଲା? ଆଉ ଗୋଟେ କାରଣ ନା ଛେଳି ସବୁଠାରୁ କାମନାଶୀଳ, 5 ମିନିଟ୍ କାମନା ଛାଡ଼ି ରହିପାରିବ ନାହିଁ, 24 ଘଣ୍ଟା ପାଟି ବୁଲଉଥିବ। ଭଗବାନ କହୁଛନ୍ତି, ଏତେ ବଡ଼ ସଂସାର ଜନ୍ମ ଦେଇଛି, ତମେ ସବୁବେଳେ ନିଜ କାମନା ବାସନା ଖାଇବା ଗିଳିବା ଖାଲି ସେଇପଟରେ ଯାଉଛ, ଟିକେ ତା ଦେହରୁ ବିରତ ହେଇ ଟିକେ ଆତ୍ମାକୁ ଟିକେ ଈଶ୍ୱରଙ୍କ ଠାରେ ଲଗାଅ, ସତ୍କର୍ମରେ ଲାଗ। ତମେ ସବୁବେଳେ ଖାଲି ଖାଇବା ପିଇବା ଆଉ କିଛି ନାହିଁ, ଭଗବାନଙ୍କୁ ଟିକେ ଧ୍ୟାନ କରିବା ନାହିଁ, ଟିକେ ସତ୍ ପଥରେ ଯିବାର ନାହିଁ, ଟିକେ ଭଲ କାମ କିଛି କରୁନ, ମୁଣ୍ଡ ଟିକେ ଖଟାଅ, ତମ ମୁଣ୍ଡ ଭିତରେ କେତେ ଦିବ୍ୟ ବୁଦ୍ଧି ମୁଁ ଦେଇଛି। ଦକ୍ଷ ମୁଣ୍ଡକୁ କାଟିଦେଇ କହିଲେ, ତୋ ମୁଣ୍ଡଟା ଛେଳି ଭଳିଆ କାମ କରୁଛୁ, ତେଣୁ ତୋ ମୁଣ୍ଡରେ ଆଜିଠାରୁ ଛେଳି ମୁଣ୍ଡ ଲଗା ହେଲା। ବୋଲାନ୍ତେ କବାର ହରି ହରି ବୋଲ। ତେଣୁ ଆଜି ଭଗବାନ କ'ଣ କହିଲେ?
ହଁ, ବାୟୁ ଦେବତାଙ୍କୁ କହିଲେ, କୁଟାଟାକୁ ଉଠାଅ। ବାୟୁ ଦେବତା ସୁ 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 କଲେ, ଜୋର ସୋର ହେଲେ, ପୁରା ଘୁରେଇଲେ, ସବୁ କାମ କରିସାରି ଦେଖିଲା ବେଳକୁ ବିଫଳ, ଉଠିଲା ନାହିଁ କୁଟା, ଟିକେ ଏଉଠୁ ବି ସେତିକି ବାଟ ଘୁଞ୍ଚିଲା ନାହିଁ। ଯେତେବେଳେ ବିଫଳ ହେଇଗଲେ ଲଜ୍ଜା ଲାଗିବ ନିଶ୍ଚିନ୍ତ। ମହାନ ଲଜ୍ଜା ଆସିଲା ମନକୁ। ଦେଖିବ କିଛି କିଛି ଲୋକ, ଅହଙ୍କାର ଲୋକ ସୁସାଇଡ୍ କରିଛନ୍ତି। କାହିଁକି ନା ସେମାନେ ଏତେ ଅହଙ୍କାର ଉପରକୁ ଚଢ଼ି ଯାଇଥାନ୍ତି, ସେମାନେ ଆଉ ତଳକୁ ଓହ୍ଲେଇ ପାରନ୍ତି। ସାଧୁ ମହାତ୍ମା ମାନେ କ'ଣ କରନ୍ତି? ହଜାର ଥର ହାରିଲେ ବି ସେମାନେ ମନ ଦୁଃଖ କରନ୍ତି ନାହିଁ। କାରଣ ଜାଣିଛନ୍ତି ପ୍ରତ୍ୟେକ ଥର ହାରିବା ଗୋଟିଏ ଶିକ୍ଷା, ପ୍ରତ୍ୟେକ ଥର ବିଫଳ ହେବା ଗୋଟିଏ ଶିକ୍ଷା। ଜୀବନରେ ଯେଉଁ ବ୍ୟକ୍ତି ବିଫଳ ନ ହେଇଛି ସେ କେବେ ସଫଳ ହେଇପାରିବ ନାହିଁ। ତୁମେ ଯଦି ତୁମ ଘରେ ସବୁବେଳେ ବସିବ, ବିଫଳ ଭୟରେ କିଛି କରିବନି, ନା ହବନି ହବନି ହବନି, ତମେ ଜୀବନରେ କିଛି କରିପାରିବ ନାହିଁ। ଟିକେ ଆଗକୁ ଯିବା ପାଇଁ ହେଲେ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡ଼ିବ, ବାଧା ତୁମକୁ ପଡ଼ିବ। କାହିଁକି ବାଧା ପଡ଼ିବ? ଗଧ ଆଉ କୁକୁର କଥା ତୁମକୁ କହିଥିଲି ଆଗରୁ। ଦେଖନ୍ତୁ, ଗଧ କୁକୁର କଥା ବଢ଼ିଆ କଥା। ଗଧ ଆଉ କୁକୁର କଥା କ'ଣ? ଗଧ କୁକୁର ନା, ଗଧ ଆଉ କୁକୁର ଦୁଇ ଜଣ ଯାକ କଥା ହେଲେ ନିର୍ବାଚନ ହବ। ଗଧ ଠିଆ ହେଲା ଗୋଟିଏ ପାର୍ଟିରେ, କୁକୁର ଗୋଟିଏ ପାର୍ଟିରେ ଠିଆ ହେଲା ନା ନାଇଁ? ଗଧ ଗୋଟିଏ ପଟରେ ଠିଆ ହେଲା, କୁକୁର ଗୋଟିଏ ପଟରେ ଠିଆ ହେଲା। ସବୁ ଜୀବମାନଙ୍କ ଭିତରେ ଏ ଦୁଇ ଜଣ ନେତା। କୁକୁର ଜାଣିଥିଲା ଗଧିଆଟା ବେଶୀ ଦୌଡ଼ି ପାରିବ ନାହିଁ, ମୁଁ ଭଲ ସ୍ପିଡ଼ରେ ଦୌଡ଼ିବି, ଦୌଡ଼ିକିରି କ'ଣ କରିବି ନା ଯିଏ ଯାଇକିରି ସିଂହାସନ ଉପରେ ବସିଯିବ, 2 କିଲୋମିଟର ବାଟରେ ଅଛି, ସିଏ ରାଜା ହେଇଯିବ। କୁକୁର ପୁରା 100% ଜାଣିଥିଲା ଯେ କି ଗଧିଆ ମୋ ସାଙ୍ଗରେ ଦୌଡ଼ି ପାରିବ ନାହିଁ, ମୁଁ ଆଜି ନିଶ୍ଚିତ ୱିନ୍ କରିବି, ଆଜି ନିଶ୍ଚିତ ରାଜା ମୁଁ ହେବି। ଏକଥା ଭାବି ସ୍ପିଡ଼ରେ ଆରମ୍ଭ ହେଲା କ'ଣ? ଦୌଡ଼ା। ଗଧିଆ ଜମାରୁ ଟିକେ ଆଗରୁ ଦୌଡ଼ିଛି, କୁକୁର ଯାଇକିରି ଖଣ୍ଡେ ବାଟରେ ପହଞ୍ଚିଗଲାଣି। କିନ୍ତୁ କୁକୁର ଜାଣିନି ଯେ କି ପ୍ରତ୍ୟେକ ଛକରେ ଥିବା ତା କୁକୁର ଭାଇଙ୍କ ସହିତ ଲଢ଼ିବା ପାଇଁ ପଡ଼ିବ। ସେ କୁକୁର ଭାଇମାନେ ତାକୁ ସହଜରେ ଛାଡ଼ିଦେବେ ନାହିଁ, କାମୁଡ଼ିବେ ନିଶ୍ଚିନ୍ତ। ଇଏ ଛକର କୁକୁର ଭାଇ ସେ ଛକକୁ ଗଲା ମାନେ ଘେରି ତାକୁ କାମୁଡ଼ିବେ ଲାଗିବେ। ତାର ନିଜ ପ୍ରକୃତି, ନିଜ ବଂଶର ଲୋକ, ନିଜ ପ୍ରିୟ, ନିଜ ଭାଇମାନେ ହିଁ ତାକୁ ଟାଣିବେ ତଳକୁ। ସେ ଜାଣିନଥିଲା କୁତ୍ତା। ଦୌଡ଼ି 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 ଗୋଟେ ଛକକୁ ପହଞ୍ଚିଲା ବେଳକୁ ଦଳେ କୁକୁର ଆସିଲେ, କାମୁଡ଼ା କାମୁଡ଼ି ଆରମ୍ଭ ହେଲା। ମିନିମମ୍ 15 ମିନିଟ୍ କାମୁଡ଼ା କାମୁଡ଼ି ହେବ। କାମୁଡ଼ା କାମୁଡ଼ି ହେଇ ତାଙ୍କୁ ଛାଡ଼ିକିରି ଗଲାବେଳକୁ ଆଉ ଗୋଟେ ଛକରେ ଆଉ ଦଳ ଅଛନ୍ତି। କୁଆଡ଼େ ଯାଉଛୁ ତୁ? ଅଲଗା କୁକୁର। ହଁ, ନିଜ ଭାଇ ଆସିକିରି ନିଜକୁ କାମୁଡ଼ିବାକୁ ଲାଗିଲେ। କୁକୁର କହିଲା, କ'ଣ ଖାଲି ମୋରି ଭାଇମାନେ ମୋତେ ଏମିତି କରୁଛନ୍ତି, ଆଉ କେଉଁ ଜୀବ ମୋତେ ରୋକୁନି? ଶେଷରେ କୁକୁର ଭଲ ସ୍ପିଡ଼ରେ ଦୌଡ଼ୁଥିଲା, କିନ୍ତୁ ତା ଭାଇମାନଙ୍କ ପାଇଁ, ତା ନିଜ ପ୍ରକୃତି ପାଇଁ ଏବଂ କିଏ ଭୁକୁଛି ନ ଶୁଣିକିରି ପଳେଇ ଯିବାର ଥିଲା, କହିଲା ନାଇଁ, କଦାପି ଛାଡ଼ିବି ନାହିଁ। ଯଦି ମୋତେ ଥରେ କାମୁଡ଼ିଛ, ତିନି ମୁଣା ନ କାମୁଡ଼ିକିରି ମୁଁ ଯିବି? ସେ କାମୁଡ଼ା କାମୁଡ଼ି ରମ୍ପା ରମ୍ପି ଭିତରେ ଗଧିଆ ଯାଇକିରି ସିଂହାସନରେ ବସି ଯାଇଥିଲା। ଗଧିଆ ସେଦିନ ରାଜା ହେଇଗଲା, କୁକୁର ସେଦିନ ହାରିଗଲା। କୁକୁର ହାରି ଦେଖିଲା ବେଳକୁ ଯେତେବେଳେ ହାରିଗଲା, କୁକୁର ଚିନ୍ତା କଲା, ମୁଁ ତ ଏତେ ବଳ ମୋର ଥିଲା, ମୋର କ୍ୱାଲିଟି ଥିଲା, କିନ୍ତୁ ମୁଁ ହାରିଲି କାହିଁକି? କାରଣ କ'ଣ? ନିଜକୁ ସମୀକ୍ଷା କଲା କୁକୁର। ଦେଖିଲା ଯେ ପରସ୍ପର ଭିତର ସଂଘର୍ଷ ଏବଂ ନିଜ ଭିତରେ ଥିବା ଅହଙ୍କାର, ଆତ୍ମବଡ଼ିମା, ଅନ୍ୟ ସାଙ୍ଗରେ ଲଢ଼ିବାର ପ୍ରକୃତି, ହଁ, ଅନ୍ୟକୁ ଈର୍ଷା କରିବା, ଏସବୁ ଜିନିଷ ଯାହା ଭିତରେ ଥିବ ସେ କେବେ ଉଚ୍ଚକୁ ଯାଇପାରିବ ନାହିଁ। କୁକୁର ସେଦିନ ଏ ଶିକ୍ଷାଟି ପାଇଲା। କୁକୁର ମଧ୍ୟ ଆମକୁ ଶିକ୍ଷା ଦେଲା, ଅଯଥାରେ କାହା ସହିତ ନ ଲଢ଼ି, ଅଯଥାରେ କାହା ସହିତ ବକବକ ନ ହେଇ ନିଜ ଲକ୍ଷ୍ୟରେ ସଦା ସର୍ବଦା ସ୍ଥିର ରୁହ, ତାହେଲେ ତୁମେ ବିଜୟ ଲାଭ କରିବ। ସେଇପାଇଁ ଭଗବାନ କହିଛନ୍ତି, ବାର ବାର ବିଫଳତା ଆସୁ, କିନ୍ତୁ ହାରିଯାଅ ନାହିଁ। ଆଉ ସେ ବିଫଳତା ଭିତରୁ କିଛି ଶିକ୍ଷା ଲାଭ କର। ଆମେ ବିଫଳତା ପଛରେ କ'ଣ ହେଇଯାଇଥାଉ? ବିଫଳତା ପାଇଲା ପରେ ଆମେ ମାନସିକ ଭାରାକ୍ରାନ୍ତ ହେଇ ଯାଇଥାଉ। କାହିଁକି ହେଲାନି, କାହିଁକି ହେଲାନି, କାହିଁକି ହେଲାନି, ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା। ଭଗବାନ କହୁଛନ୍ତି, ସେମିତି ହେଲେ ତୁମେ ସଫଳତା ପାଇପାରିବ ନାହିଁ। ବାୟୁ ଦେବତା ଗଲେ, ଇନ୍ଦ୍ର ଦେବତା ଆସିଲେ। ହଁ, ଇନ୍ଦ୍ର ଦେବତା ଆସି ପହଞ୍ଚିଗଲେ। ପଚାରିଲେ, ତମେ କିଏ?
ଭଗବାନ ରୂପୀ ଯକ୍ଷ ପଚାରିଲେ, ତମେ କିଏ? ଆଗେ ତୁମର ପରିଚୟ ମତେ ଦିଅ। କହିଲା, ମୁଁ ହେଉଛି ଦେବତା ମାନଙ୍କର ରାଜା ଇନ୍ଦ୍ର। ଆରେ ବାପରେ ବାପ, ବହୁତ ବଡ଼ ଲୋକ ତମେ ନା? ନା, ହଁ। କହିଲା, ପାୱାର ବି ମୋର ସେଇଭଳିଆ। କହିଲା, କି ପାୱାର? କହିଲା, ଖାଲି ସୁର କିଣା ମାରିବି ଗୋଟେ ଲେଖା ବଜ୍ର, ସବୁ ଜଳି ପୋଡ଼ି ପାଉଁଶ ହେଇଯିବ। ଏତେ ପାୱାର? ନା, ହଁ। ଆରେ ଭାଇ, ଏ ନିକଟରେ ଯେଉଁ ଦେବତା ଅସୁରଙ୍କ ଯୁଦ୍ଧ ଲାଗିଥିଲା, ବେଶୀ ଅସୁରମାନଙ୍କୁ ମାରିଲା କିଏ? ନା, ମୁଁ ଏକାଟିଆ। କହିଲା, ହଁ ହଁ, ମହାନ ବଳଶାଳୀ ନା? କହିଲା, ତମକୁ ବି ପକେଇଲେ ତମେ ଜଳିଯିବ। ଆରେ ବାପରେ ବାପ, ଆରେ ମତେ ଜାଳିବା ପୂର୍ବରୁ ଏ କୁଟା ଟିକେ ଟିକେ ବଜ୍ର ମାରିକିରି ଟିକେ ଘୁଞ୍ଚେଇ ଜାଳିଦେଲ। ଇନ୍ଦ୍ର କହିଲା, ଏଇ କୁଟାଟା ମତେ ଦେଖାଉଛ? ଜୋର ମାଇଲା ଉଞ୍ଚା କରିକି ବଜ୍ରକୁ, କିନ୍ତୁ ବଜ୍ର ଫାଟିଲା ନାହିଁ କି ବାଜିଲା ନାହିଁ କି କିଛି କରିପାରିଲେନି କୁଟାର। ଦେବରାଜ ଇନ୍ଦ୍ର ବି ହାରି, ଗୋଟିଏ ଗୋଟିଏ ଦେବତା ସବୁ ଆସି ହାରିକିରି ଗୋଟିଏ ଜାଗାରେ ମେଳ ହେଇକିରି ସମସ୍ତେ ଏକାଠି ହେଇ କହିଲେ, ଯିବା ଚାଲ ପଚାରିବା ଇଏ କିଏ, ଇଏ ଅଦ୍ଭୁତ ରୂପଧାରୀ କିଏ? ତାହେଲେ ଆମେ କ'ଣ ଦେବତା 5 ପଇସାର ମୁଣ୍ଡ ନୁହେଁ? ଭଗବାନ କହିଲେ, 5 ପଇସାର ମୁଣ୍ଡ ତମେ ନୁହଁ। ହେଲା, କେମିତି 5 ପଇସାର ମୁଣ୍ଡ ନୁହଁ? ଥରେ ଗୋଟେ ଗୁରୁଦେବ ଶିଷ୍ୟକୁ କହିଲେ, ତୁ 5 ପଇସାର ମୁଣ୍ଡ ନୁହଁ। କାହିଁକି କହିଲେ? ନା, ଶିଷ୍ୟ ସବୁବେଳେ କହେ ମୁଁ ଅଫିସର, ମୋର ଚାକିରି, ମୁଁ ଏମିତି କରିଛି, ସେମିତି କରିଛି, ସେମିତି କରିଛି, ସେମିତି କରିଛି। ଗୁରୁଦେବ କହିଲେ, ବଡ଼ ଅହଙ୍କାରୀ ହେଇଗଲାଣି। ଗୁରୁଦେବ କ'ଣ କହିଲେ ତାକୁ? କହିଲେ, ତୁ 5 ପଇସାର ମୁଣ୍ଡ ନୁହଁ। କହିଲା, ଗୁରୁଦେବ କ'ଣ ଏମିତି କହିଲେ? କହିଲା, ଆରେ ସତ କଥା, ତୁ 5 ପଇସାର ମୁଣ୍ଡ ନୁହଁ। କହିଲା, କେମିତି? କହିଲା, ଦେଖୁନୁ ମଣିଷ 5 ପଇସାର ବି ମୁଣ୍ଡ ନୁହେଁ। କହିଲା, କେମିତି? ଶିଷ୍ୟକୁ କ'ଣ କଲେ ଗୁରୁଦେବ? 3ଟା ମୁଣ୍ଡ ଆଣିବା ପାଇଁ କହିଲେ। କହିଲେ, ଗୋଟେ ମାଛ ମୁଣ୍ଡ ଆଣେ, ଗୋଟେ ଛେଳି ମୁଣ୍ଡ ଆଣେ, ଆଉ ଗୋଟେ ମଣିଷ ମୁଣ୍ଡ। ଖୋଜି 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 ମଶାଣିରୁ ଗୋଟେ ମଣିଷ ମୁଣ୍ଡ ସଂଗ୍ରହ କଲା। ଆଉ ମାଛ ମୁଣ୍ଡ ତ ମିଳିଯିବ, ଛେଳି ମୁଣ୍ଡ ତ ମିଳିଯିବ। ଆଉ 3ଟି ଜିନିଷ ଆଣି କହିଲେ, ଯାହାକୁ ବିକିକିରି ଆସିବୁ। ଗଲା, ଡାକିଲା, ମାଛ ମୁଣ୍ଡ ନେବ, ମାଛ ମୁଣ୍ଡ ନେବ, ମାଛ ମୁଣ୍ଡ ନେବ। ଲୋକ ଆସି ଦେଖିଲେ ଭାକୁର ମାଛର ମୁଣ୍ଡ। କହିଲା, କେତେ ଟଙ୍କା? ନା, 100 ଟଙ୍କା। ଆଉ ଗୋଟେ ଲୋକ ଆସି କହିଲା, ମୁଁ 200 ଟଙ୍କା ଦେବି। ଆଉ ଗୋଟେ କହିଲା, ମୁଁ 500 ଦେବି। ଶେଷରେ 600 ଟଙ୍କାରେ ବିକ୍ରି ହେଇଗଲା। ତାପରେ ଛେଳି ମୁଣ୍ଡକୁ ବିକିବା ପାଇଁ ଗଲା। କହିଲା, ଛେଳି ମୁଣ୍ଡ ନେବ, ଛେଳି ମୁଣ୍ଡ ନେବ, ଛେଳି ମୁଣ୍ଡ ନେବ। ଲୋକ ଆଇଲେ, ସିଏ ବି 500 1000 ଟଙ୍କାରେ ବିକ୍ରି ହେଇଗଲା। ଶେଷରେ ମଣିଷ ମୁଣ୍ଡକୁ ବାହାରି କରି କହିଲା, ମଣିଷ ମୁଣ୍ଡ ନେବ, ମଣିଷ ମୁଣ୍ଡ ନେବ, ମଣିଷ ମୁଣ୍ଡ ନେବ। ଲୋକ ଦେଖିଲେ ଏଇଟା ତାନ୍ତ୍ରିକ ବୋଧେ। ଆସିଲେ, ବଡ଼ ବାଡ଼ି ଆଣିକିରି ଗୁଡାଏ ବାଡ଼େଇଲେ, ଗୁଡାଏ କନମୂଳିଆ ମାଡ଼ ଦେଲେ, ଦେଇ ତଣ୍ଟିଆ ଦେଇ ଗାଁରୁ ବିଦା କରି ଦେଲେ। ଆସି ଗୁରୁଦେବଙ୍କ ନିକଟରେ ପହଞ୍ଚିଲା। କହିଲା, ଗୁରୁଦେବ, 5 ପଇସାରେ ତ ବିକ୍ରି ହେଲାନି, ମଣିଷ ମୁଣ୍ଡ ବିକ୍ରି ହେଲାନି, ତା ଦ୍ୱାରା ମାଡ଼ ବି ମୁଁ ଗୁଡ଼ାଏ ଖାଇଲି। କହିଲା, ବାପାରେ, ସେଇପାଇଁ କହୁଥିଲି ମଣିଷ ମୁଣ୍ଡ 5 ପଇସାର ବି ନୁହଁ। ଯେଉଁଠି ମାଛ ମୁଣ୍ଡ 500 ହଜାରରେ ବିକ୍ରି ହେଇଗଲା, ଛେଳି ମୁଣ୍ଡ ବିକ୍ରି ହେଇଗଲା, ମଣିଷ ମୁଣ୍ଡକୁ 5 ପଇସାରେ କେହି ତ ନେଲେନି, ଗୁଡ଼ାଏ ମାଡ଼ ତ ଦେଲେ। ଏଇଟା ତାନ୍ତ୍ରିକ, ମଣିଷ ମୁଣ୍ଡ ଧରିକିରି ବୁଲୁଛି, ମାଡ଼ ଖାଇକିରି ଆଜ୍ଞା ଆସିଲି। କହିଲେ, ସେଇପାଇଁ ତତେ କହୁଛି ତୋ ମୁଣ୍ଡ 5 ପଇସାର ନୁହେଁ। କହିଲା, ଲୋକମାନେ ମୋତେ କହୁଛନ୍ତି ଅଫିସର, ମହାନ ସନ୍ଥ, ହଁ ମହାତ୍ମା, ଜ୍ଞାନୀ। କହିଲା, ଆରେ ଭଗବାନଙ୍କର ଯେଉଁ ଦାନ ତୋ ପ୍ରତି ଅଛି, ସେଇ ଭଗବାନଙ୍କର ଦାନ ଯୋଗୁରୁ ତତେ କହୁଛନ୍ତି ସମସ୍ତେ। ଯଦି ଭଗବାନ ତାଙ୍କ ଦାନକୁ ତୋ ଠାରୁ ନେଇଯିବେ, ତାହେଲେ ତୁ 5 ପଇସାରେ ବି ଗଣନା ହବୁ ନାହିଁ। ଦେବତାମାନଙ୍କୁ କହିଲେ, ଶୁଣ ଦେବତାମାନେ, ତୁମ ପାଖରେ ଯାହା କିଛି ଶକ୍ତି ସବୁ ଥିଲା ତାହା ହେଉଛି ପରମାତ୍ମା ଶ୍ରୀ ବିଷ୍ଣୁଙ୍କର। ତାକୁ ନେଇ କେବେ ଗର୍ବ କରିବନି। ସୁନ୍ଦର ରୂପକୁ ନେଇ, ଧନକୁ ନେଇ, ଟଙ୍କାକୁ ନେଇ କେବେ ମନରେ ଅହମିକା ଆଣି ଅନ୍ୟକୁ ଛୋଟ ଭାବିବ ନାହିଁ, କାରଣ ଏହା ଭଗବାନଙ୍କର ଦାନ ଅଟେ। ଅନ୍ୟଠାରୁ ଆଣିକିରି ଆମେ ମାଗି ତାଙ୍କରି ଲୋକଙ୍କ ଆଗରେ ଦେଖେଇଲେ ପାପ ହବନି? ନିଶ୍ଚିନ୍ତ ପାପ। ଅନ୍ୟର ମନକୁ ଦୁଃଖ କଲେ, ଦେଖ ମୁଁ କେତେ ସୁନ୍ଦର, ତୁ ସୁନ୍ଦର ନୁହେଁ, ଦେଖ ମୋ ପାଖରେ କେତେ ପଇସା ଅଛି, ତୋ ପାଖରେ ନାହିଁ, ମୁଁ ମାଲିକ, ତୁ ଚାକର, ତୁ ଗରିବ, ମୁଁ ଧନୀ, ମାନେ ଏମିତି କହିବନି, କାହା ମନରେ ଆଘାତ ଦେବନି। ଯଦି କେବେ ଏଇ ମିଛ ଜିନିଷକୁ ନେଇ ତମେ ଗର୍ବ କରି କାହା ମନରେ ଯନ୍ତ୍ରଣା ଦେଇଛ, ଦିନେ ତୁମରି ବଞ୍ଚିବା ଭିତରେ ସେ ଜିନିଷ ତୁମଠାରୁ ଚାଲିଯିବ। ଆଜି ଦେବତାମାନଙ୍କର ସବୁ ଶକ୍ତି ଚାଲିଗଲା, ଗୋଟେ କୁଟାକୁ ଉଠେଇବା ପାଇଁ ମଧ୍ୟ ବଳ ପାଇଲା ନାହିଁ। ଦେବତା ଜାଣିଗଲେ, କହିଲେ ପ୍ରଭୁ ତାହେଲେ ଆପଣ କିଏ କୁହନ୍ତୁ। ଭଗବାନ ନିଜ ସ୍ୱରୂପରେ ପ୍ରକଟିତ ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଭଗବାନ ପ୍ରକଟିତ ହେଇ କ'ଣ କହିଲେ? କହିଲେ, ହେ ଦେବତା ମାନେ, ଆଉ ଥରେ ତୁମେ ମାନେ କେବେ ଅହଙ୍କାର ପୋଷଣ କରିବ ନାହିଁ। ବୋଲାନ୍ଦ କନ୍ଦ ଭଗବାନ କି। ହେ ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା ଚରଣ ମୋତେ, ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା। ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିଲ କି? ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା ଚରଣ ମୋତେ। ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ଭକ୍ତି ଏଡ଼ି, ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ଭକ୍ତି ଏଡ଼ି। ନିର୍ଦ୍ଦୟ ନିଧି ନାମ, ନିର୍ଦ୍ଦୟ ନିଧି ନାମ ବହିବ କି? ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା, ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା ଚରଣ ମୋତେ। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର, ବନ୍ଧା ଦେଲି ଆହେ ବଂଶୀଧର, ବନ୍ଧା ଦେଲି ଆହେ। ବାଡ଼ ରହିବାକୁ ବେଉସା ନୋହିଲା, ବାଡ଼ ବାଡ଼ ରହିବାକୁ ବେଉସା ନୋହିଲା, ବାଡ଼ର କୃପା ନେତ୍ରରେ ଥରେ ଦେଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ଦେବତାମାନେ ଅହଙ୍କାର ପାଇଁ ହାରି ଚାଲିଗଲେ। ରାହୁ ଯାଇ ଦେଖିଲା ଏତେ ଦିବ୍ୟ ସିଂହାସନ ଉପରେ ଭଗବାନ ବସିଛନ୍ତି, ସୁନ୍ଦର ଗୌର ରୂପ, ଘୂର୍ଣ୍ଣିତ ନୟନ, ଭଗବାନ ଶଙ୍କର ଧ୍ୟାନମଗ୍ନ ହେଇକରି ବସିଛନ୍ତି। ଶରୀରର ସୌନ୍ଦର୍ଯ୍ୟ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ତିନୋଟି ନେତ୍ର ୱାଲ, ହଁ, ତିନୋଟି ନେତ୍ର ଉଜ୍ଜଳ ଦେଖାଯାଉଛି ଭଗବାନଙ୍କର। କର୍ପୂର ଅଗରୁ ଛିଞ୍ଚା ହେଇଛି, ଦିବ୍ୟ ଦିବ୍ୟ ଗନ୍ଧ ସୁଗନ୍ଧ ଚାରିଆଡ଼େ ହେଉଛି, ପ୍ରସରି ଯାଉଛି। ଭଗବାନ ଦିବ୍ୟ ସିଂହାସନ ଉପରେ ଉପବିଷ୍ଟ ଅଛନ୍ତି। ତାପରେ କ'ଣ ହେଲା ନା, ରାହୁ ଦର୍ଶନ କଲା ଯାଇ ହେ ଗୋବିନ୍ଦ, ମଣ୍ଡପ ତଳେ ଉଭା ହୋଇ ସନ୍ମୁଖେ ଯୋଡ଼ି ବେନି କର ହେ, ବୋଇଲା ଶୁଣ ଦେବ ହର ହେ, ମୁଁ ଜଳନ୍ଧର ରାଜା ଦୂତ ହେ, ତୁମ ଛାମୁରେ ଉପଗତ ହେ, ଯେଉଁ ନିମନ୍ତେ ଅଛି ଆସି ହେ, ସେ କଥା ଶୁଣ ଦେବ କାଶୀ ହେ। ସେ ରାଜା ନାମ ଜଳନ୍ଧର ହେ, ସାଗର ସୁତ ମହାବୀର ହେ, ବିଧାତା ସହିତେ ଏବେ ଯେତେ ରଖିଲା ଆପଣାୟତେ, ସବୁ ସମ୍ପଦ ଠୁଳ କଲା ହେ, ଯୁବତୀ ରତ୍ନ ନ ପାଇଲା ହେ। ତେଣୁ ନୃପତି ମନେ ଚିନ୍ତା ହେ, କି ଯୋଗେ ପାଇଲା ବାରତା ହେ। ତୁମ୍ଭର ପ୍ରିୟବତୀ ଯେ ହୋଏ, ଯୁବତୀ କୂଳେ ରତ୍ନ ସେ ହୋଏ। ଗୌରୀ ହିମବନ୍ତ ଝିଅ ହେ, ଜଳନ୍ଧରକୁ ତାକୁ ଦିଅ ହେ। ତୁମେ ସ୍ୱଭାବେ ତପଚାରୀ ହେ, ତୁମକୁ ଆଭୂଷଣ ନାରୀ ହେ। ସଂସାରେ ଯେତେ ଦ୍ରବ୍ୟ ସାର ହେ, ରାଜାଙ୍କୁ ଦିଅ ଉପହାର ହେ। ତୁମ୍ଭ ଯୁବତୀ ଗୋଟି ଦିଅ ହେ, ନିଶ୍ଚିନ୍ତେ ସର୍ବ ଶୁଭେ ଥାଓ ହେ। ହେମନ୍ତ ରାହୁ ବାକ୍ୟ ଶୁଣି ହେ, ଈଶ୍ୱର ସ୍ତମ୍ଭୀଭୂତ ପୁଣି ହେ। ଗୋବିନ୍ଦ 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 ହେ, ପଦୁଗଳୁଛି ମକରନ୍ଦ ହେ। ବୋଲନ୍ତେ କବାର ହରି ହରି ବୋଲ। ମୂର୍ଖ ରାହୁ କ'ଣ କହିଲା ଯାଇ ଭଗବାନଙ୍କୁ? କହିଲା, ହେ ଶଙ୍କର, ହାତ ଯୋଡ଼ି ଯାଇକିରି କହିଲା, ମୁଁ ହେଉଛି ରାହୁ, ଜଳନ୍ଧରର ଦୂତ। ସଂସାରରେ ଯେତେ ଯେତେ ସାର ବସ୍ତୁ ଅଛି ତାକୁ ସବୁ ରାଜାଙ୍କୁ ଦବା ଦରକାର। ଆଉ କ'ଣ କହିଲା? କହିଲା ସେତିକି ନୁହେଁ, କହିଲା ଏତେ ଶକ୍ତିଶାଳୀ ସିଏ, ସେ ଭଗବାନ ବିଷ୍ଣୁକୁ ଲକ୍ଷ୍ମୀକି ନେଇ ତା ଘରେ ରହିଲା ରଖିଲାଣି। ଆଉ ସେ ଖବର ପାଇଲା ତୁମର ସ୍ତ୍ରୀ ବହୁତ ସୁନ୍ଦର ଅଟନ୍ତି, ତେଣୁ ତମେ ଭଲରେ ଭଲରେ ତମ ସ୍ତ୍ରୀଙ୍କୁ ମୋ ହାତରେ ପଠେଇ ଦିଅ, ମୁଁ ନେଇକିରି ଜଳନ୍ଧରକୁ ଦେଇଦେବି। ଭଗବାନ ଏତେ କ୍ରୋଧିତ ହେଇଗଲେ ରେ ମୂର୍ଖ, ଚିନ୍ତା କରନ୍ତୁ। ମାନେ ଭଗବାନ କହୁଛନ୍ତି ମଣିଷ ଯେତେବେଳେ ଅତି ନୀଚ ସ୍ତରକୁ ଚାଲିଯାଏ ସେତେବେଳେ ସେ ବିଚାର ହରେଇ ବସେ। ଯେତେବେଳେ ବିଚାର ହରେଇ ବସେ ସେ ବ୍ୟକ୍ତି କ'ଣ ହୁଏ ନା ନିମ୍ନଗାମୀ ହେଇଥାଏ, ମୃତ୍ୟୁ ମୁଖରେ ପଡ଼େ। ଯେଉଁ ପର୍ଯ୍ୟନ୍ତ ବିଚାର ଠିକ୍ ଅଛି ସେ ପର୍ଯ୍ୟନ୍ତ ମଣିଷ ଠିକ୍ ଅଛି। ଭଗବାନ କହୁଛନ୍ତି ସବୁବେଳେ ଭଲ ଆଉ ମନ୍ଦ, ଶୁଭ ଅଶୁଭ, ହଁ କରିବା କୋଉଟା ନ କରିବା କୋଉଟା ବିଚାର କର। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆଗେ ବୁଝିବ ତମେ କ'ଣ କରିବା ପାଇଁ ଯାଉଛ, ଭଲ କରି ସମସ୍ତଙ୍କ ଠାରୁ ବୁଝ। ତମ ଯଦି ଜ୍ଞାନ ନ ପାଉଛି କିଛି ଜ୍ଞାନୀ ଲୋକଙ୍କ ଠାରୁ ବୁଝ। ବୁଝି ସାରିଲା ବି ପରେ ମଧ୍ୟ ତମେ ଆସି 5 ଥର ତାକୁ ବିଚାର କରିବ, ମୁଁ ଆଜି ଯାହା କରୁଛି କହୁଛି ଯେଉଁ ବାଟ ଦେଇ ଯାଉଛି ଠିକ୍ ତ, ବିଚାର କର। ମଣିଷ ବିଚାର କରୁନି ବୋଲି ମନ ଇଚ୍ଛା ଯାହା ନାହିଁ ତାହା କରିଦେଉଛି। ଆର ଫଳଟା ଭବିଷ୍ୟତରେ କ'ଣ ହବ? କର୍ମ ତ ଆଜି କରିଦେଲ ସରିଗଲା, କିନ୍ତୁ ତାର ଫଳ କେଉଁ ରୂପରେ ତମ ପାଖକୁ ଆସିବ ତାକୁ ବି ବିଚାର କର। ଭଗବାନ କହୁଛନ୍ତି ବୁଝିଲେ ଆଉ ବିଚାର କରି କର୍ମ କଲେ ପ୍ରମାଦ ପଡ଼େ ନାହିଁ। ପ୍ରମାଦ ମାନେ ଦୁଃଖ ଅସୁବିଧା ପଡ଼ିବ। ଯେଉଁମାନେ ସିଧା ସିଧା କ'ଣ କରନ୍ତି, କିଛି ନ ବୁଝି ନ ସୁଝି କାମ କରନ୍ତି, ଏଇ ବାଡ଼ା ମାରିଦିଅ, ବାଡ଼େଇ ଦିଅ ତାକୁ, ମାରିଦିଅ, ତାପରେ ଯାଇକରି ଚକି ପେଶନ୍ତି। ଟିକିଏ 5 ମିନିଟର କ୍ରୋଧ ପାଇଁ ମଣିଷ ବର୍ଷ ବର୍ଷ ଧରି ଅନ୍ଧାରୁଆ ଘରେ ଯାଇକରି ରହିବ। ଚିନ୍ତା କରନ୍ତୁ, ଟିକିଏ ଭୁଲ ପାଇଁ ସାମାନ୍ୟ 2 ମିନିଟ୍ ମନର ଲାଳସା ପାଇଁ ମଣିଷ କେଉଁ କେଉଁ କର୍ମ ସବୁ କରୁଛି, ତାର ଫଳଟା କ'ଣ ସେ ହେଉଛି ଭବିଷ୍ୟତରେ। ଯେତେକ ଯୁବକ ଜେଲ୍ ଯାଉଛନ୍ତି, ଯେତେକ ଲୋକ ଭଲ ଭଲ ଲୋକ ଜେଲ୍ ଯାଉଛନ୍ତି, ସେମାନେ ଯଦି ବିଚାର କରିକିରି କର୍ମ କରିଥାନ୍ତେ ଏଭଳିଆ ଭୋଗିବା ପାଇଁ ପଡ଼ି ନଥାନ୍ତା। ତେଣୁ ଭଗବାନ କହିଲେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଏ ରାହୁ କ'ଣ କହୁଛି ନିଜେ ବିଚାର କରୁନି। ଭଗବାନ ଏତେ କ୍ରୋଧିତ ହେଇଗଲେ, ଭଗବାନ ଏତେ କ୍ରୋଧରେ ଆଉ କିଛି କହିଲେନି। କହିଲେ ଏଇଟା ଚଣ୍ଡାଳାକୁ କ'ଣ ମୁଁ କହିବାର କଥା ସିନା ଥିଲେ କିଏ କ'ଣ କହିବ? ଅତି ନଷ୍ଟ ହେଇଗଲେ କିଏ କହିବ? ସମୟ ନଷ୍ଟ କରିଦେବ ତୁମକୁ। ଭଗବାନ କହିଛନ୍ତି, କହିଲେ ବାବାରେ ତୁ କାଳକୁ ତୁ କଟଉନୁ। ଆମେ କହୁନୁ ଟାଇମ୍ ପାସ୍ କରୁଛୁ, ଆମେ କହୁନୁ ଟାଇମ୍ ଆମେ ପାସ୍ କରୁନୁ, ଟାଇମ୍ ଆମକୁ ପାସ୍ କରିଦେଉଛି। ଦେଖନ୍ତୁ ଟଙ୍କାରେ ନିଆଁ ଲାଗୁଛି, ହଜାର ହଜାର ଟଙ୍କା ନିଆଁ ଲାଗି ଜଳି ଯାଉଛି। ସମୟ ଆସିବ ନିଶ୍ଚିନ୍ତ, ଜୀବନ ଭିତରେ ଦିନେ ସମୟ ଆସିବ ଟଙ୍କାଟିଏ ପାଇଁ 100 ଜଣଙ୍କ ଗୋଡ଼ ଧରିବା ପାଇଁ ଏତେ ସହଜ ନୁହଁ ଜୀବନ ହବ। ତମେ ସମୟକୁ ତମେ ପାସ୍ କରୁନ, ସମୟ ତମକୁ ପାସ୍ କରୁଛି। ତମେ ଭୋଗକୁ ଉପଭୋଗ କରୁନ, ଏବେ ତମକୁ ବସ୍ତୁ ତମକୁ ଉପଭୋଗ କରୁଛି। ଦେଖ କେତେ ବିଷାକ୍ତ ଧୂଆଁ, ଶବ୍ଦ, ବାଣରେ ନିଆଁ ଲାଗି ପୋଡ଼ୁଛୁ ଆମେ ନା। ହଁ, କେତେ ବିଷାକ୍ତ ଧୂଆଁ ପରିବେଶକୁ କଳୁଷିତ କରୁଛି। ସବୁ ଆମରି ଛୁଆଙ୍କ ନାକରେ ପଶିବ, ସବୁ ବେମାରିଆ ହେବେ। କାର ଲିଭର, କାର ଦଣ୍ଡିସ୍, କାର କିଡନୀ ଦିନେ ନା ଦିନେ ଯିବ। ପ୍ରତ୍ୟେକ କର୍ମର ଫଳ ଅଛି। ବିଚାର କର, କ'ଣ କରୁଛ ବିଚାର କରିବା ଦରକାର। ରାହୁ ତ କହିଦେଲା, ତାପରେ ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ। କହିଲେ କୋପେ ନ ଦିଅନ୍ତି ଉତ୍ତର ହେ ଗୋବିନ୍ଦ, ପୁରୁଷେ ହେଲା ଅବତାର ହେ, ପୁରୁଷେ ହେଲା ଅବତାର ହେ ଗୋବିନ୍ଦ, ପୁରୁଷେ ହେଲା ରୁଦ୍ର ଲଲାଟୁ ଅବତରୀ ହେ ଗୋବିନ୍ଦ, ଘୋର ନୃସିଂହ ରୂପ ଧରି ହେ, ଶୁକଳ ବର୍ଣ୍ଣ ତାର ତନୁ ହେ, ଜ୍ୟୋତି ବିରାଜେ କୋଟି ଭାନୁ ହେ, ଚଞ୍ଚଳ ଜିହ୍ୱା ବିଦୁ କାନ୍ତି ହେ, ଅସୀମ ନଖ ଦନ୍ତ ପନ୍ତି ହେ, ଉତ୍କଟ ଲୋମ ଦୀର୍ଘ ରଡ଼ି ହେ, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି ହେ, ନିଶ୍ୱାସ ବହେ ଖର ତର ହେ, ନିଶ୍ୱାସ ବହେ ଖର ତର ହେ, ଚକ୍ର ଆକାରେ ବୁଲେ କର ହେ, ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି ହେ, ଅସୁର ଭୟ କଲା ଦେଖି ହେ, ଶରଣ ଶିବ ପାଦ ଗତେ ହେ, ବୋଲଇ ରକ୍ଷା କର ମୋତେ ହେ, ମୁଁ ଦୂତ ବିଶେଷ ବ୍ରାହ୍ମଣ ହେ, ମୋତେ ନାସିବ କି କାରଣ ହେ, ତୁମେ ଯେ ପରମ ଈଶ୍ୱର ହେ, ସର୍ବମଙ୍ଗଳେ ଶୁଭ କର ହେ, ତୁମ ଦର୍ଶନେ ପାପୀ ଜନେ ହେ, ନ ଯାନ୍ତି ଯମ ଦର୍ଶନେ ହେ, ଖଣ୍ଡନ୍ତି ଅଶେଷ ବିପତ୍ତି ହେ, ଭୁଞ୍ଜନ୍ତି କୁବେର ସମ୍ପତ୍ତି ହେ, ଏମନ୍ତେ ମହିମା ତୁମ୍ଭର ହେ, ଭୋ ପ୍ରଭୁ ମୋତେ ରକ୍ଷା କର ହେ। ଗୋବିନ୍ଦ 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 ହେ, ପଦୁ ଗଳୁଛେ ମକରନ୍ଦ ହେ, ଆସେ ମକରନ୍ଦ ପାନ କରି ହେ, ଆନନ୍ଦେ ବୋଲା ହରି ହରି ହେ, ଆନନ୍ଦେ ବୋଲା ହରି ହରି ହେ, ହରି କରିବେ ଭବ ପାରି ହେ। ବୋଲନ୍ତେ କବାଲ। ଦେଖନ୍ତୁ, ଆମେ ସିନା କର୍ମ କରୁ, କର୍ମର ଫଳ କିନ୍ତୁ ଆମ ହାତରେ ନଥାଏ। ଆଉ ବିଶେଷ କରି ଅନ୍ୟ ବୁଦ୍ଧିରେ କେବେ ମହତ ଲୋକଙ୍କୁ ନିନ୍ଦା କରିବା କଥା। ରାହୁ ତ ପଡ଼ିଥିଲା କାହା କଥାରେ? କାହା କଥାରେ? ଜଳନ୍ଧର କଥାରେ। ଜଳନ୍ଧର ତାକୁ ଯାହା କାନରେ ଶିଖେଇ ଦେଇଥିଲା, ସେଇ କଥା ଆସି କହିଲା, କିନ୍ତୁ ଜାଣିନଥିଲା ସେ କ'ଣ କହୁଛି, କାହାକୁ କହୁଛି, କ'ଣ କହୁଛି। ଭଗବାନ ଶ୍ରୀ ଶଙ୍କର ଭଗବାନଙ୍କୁ ଆସି କହିଲା, ତମ ପତ୍ନୀ ଅତ୍ୟନ୍ତ ସୁନ୍ଦର ଅଟନ୍ତି, ତମେ ଜଳନ୍ଧରକୁ ଦେଇଦିଅ, ତମେ ବାବାଜୀ ଲୋକ, ଏଠି ବସି ତପସ୍ୟା କର, ତମର ଆଉ କିଛି ଅସୁବିଧା ହେବନି, ଜଳନ୍ଧର ତୁମକୁ ଦୟା କରିବ। ଯେ ବିଶ୍ୱ ସଂସାରକୁ ଦୟା କରୁଛି, ରାହୁ କହୁଛି ଜଳନ୍ଧର ତମକୁ ଦୟା କରିବ। ଭଗବାନ କ'ଣ କଲେ? ନିଜେ କୁପିତ ହେଇଗଲେ। ଏତେ କୁପିତ ହେଇଗଲେ ଯେ ଆଉ କିଛି କହିଲେନି। ନ କହିବା ଫଳରେ କ'ଣ ହେଲା ନା, ଜଟାରୁ ଏକ ଭୟଙ୍କର ପୁରୁଷ ଜାତ ହେ, ଗୋଟେ ଭୟଙ୍କର ପୁରୁଷ, ଏତେ ବଡ଼ ଭୟଙ୍କର ଯେ ରାହୁ ମୁଣ୍ଡ ଖରାପ। ବିରାଟ ବିରାଟ ଆଖି ତାର, ଆଖିରୁ ନିଆଁ ଝରୁଥିଲା, ନଖ ଏତେ ଏତେ ବଡ଼ ଯେ ରାହୁ ଦେଖି ମୁଣ୍ଡ ତାର ଖରାପ ହେଇଗଲା। କହିଲା, ଆଜି ମଲି, ଆଉ ବଞ୍ଚି ପାରିବି ନାହିଁ। ରାହୁ ଯାଇ ଭଗବାନଙ୍କ ପାଦ ପଦ୍ମରେ ପଡ଼ି କହିଲା, ପ୍ରଭୁ, ମୁଁ ଏକରେ ଦୂତ, ଦୁଇରେ ବ୍ରାହ୍ମଣ ଲୋକ, କଶ୍ୟପ ମୁନିଙ୍କର ପୁଅ ନା, ସିଙ୍ଗିକା ମା ସିନା ରାକ୍ଷାସୁଣୀ, ବାପା ତ ବ୍ରାହ୍ମଣ, ବାପାର ଜାତି ପୁଅର ଜାତି ହବ। କହିଲା, ମୁଁ ବ୍ରାହ୍ମଣ ଲୋକ, ଦୁଇରେ ଦୂତ, ଇଏ ଯେଉଁ ବିରାଟ କାୟ ଆପଣଙ୍କ ଦେହରୁ ବାହାରିଲାଣି ଇଏ ଅସୁର, ଇଏ ମୁଁ କି ଅସୁର, ଇଏ ମୋ ଭୂତାସୁର, ଇଏ ମତେ ମାରିଦବ। ଆମେ ଭାବୁଛୁ ଯେ ଆମକୁ କେହି ପାରିବେନି, କିନ୍ତୁ ଆମ ଉପରେ କିଏ ଗୋଟେ ଅଛି, ଆମେ ଭାବିବା ଉଚିତ। ରାହୁ କାନ୍ଦିକିରି କ'ଣ କଲା ନା, ଭଗବାନଙ୍କ ପାଦ ପଦ୍ମରେ ପଡ଼ିଲା। କହିଲା, ପ୍ରଭୁ ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ବୋଲାନ୍ଦେ କବାର ଦର୍ଶନ ଫଳ ଆଜ୍ଞା ପ୍ରଭୁ ଆଜ୍ଞା ହେ ମୋର ଅପରାଧ କ୍ଷମା ଯାଉ। ଗୋବିନ୍ଦ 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 ପଦୁଗଳସୀ ମକରନ୍ଦ। ରାହୁ କ'ଣ କଲା? କହିଲା, ପ୍ରଭୁ, ମୁଁ ଶୁଣିଥିଲି ଯେ କି ଆପଣଙ୍କୁ ଦର୍ଶନ କଲେ ସବୁ ପାପ କ୍ଷୟ ହେଇଯାଏ, ତେଣୁ ମୁଁ ଯାହା କହିକିରି ଆପଣଙ୍କୁ ବିକୃତ କଥା ଯେଉଁ ପାପ କରିଛି, ଆପଣଙ୍କ ଦର୍ଶନ ମୋର ହେଇଯାଇଛି, ତେଣୁ ମୁଁ ଭାବୁଛି ମୋ ଦୋଷ ସବୁ କ୍ଷମା ହେଇଯିବ। ଆଉ କ'ଣ କହିଲା ନା, ରାହୁକୁ ଏମନ୍ତ ରାହୁ ମୁଖୁ ସ୍ତୁତି ଶୁଣି ସନ୍ତୋଷ ଉମାପତେ। ରାହୁକୁ ରଖିଲେ ଗୋସାଇ ଉଭୟ ହସ୍ତ ଶିରେ ଦେଇ। ଗୋବିନ୍ଦ ଗୋବିନ୍ଦ। ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭକ୍ଷ ତୋତେ, ରାହୁ ଆଶ୍ରେ କଲା ମୋତେ। ଗୋବିନ୍ଦ ଗୋବିନ୍ଦ। ଶିବ ବଚନେ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ଗୋବିନ୍ଦ। ଆଉ ଚରଣ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୁଣି। ଗୋବିନ୍ଦ। ଆଉ ବୋଇଲେ ଏହି ଦ୍ୱାର ରଖ, ନାମ ତା ହେଉ କୀର୍ତ୍ତିମୁଖ। ବୋଇଲେ ଏହି ରଖ, ନାମ ତ ହେ କୀର୍ତ୍ତିମୁଖ। ଭଗବାନ ଯେଉଁ ପୁରୁଷକୁ ନିଜ ଦେହରୁ ବାହାରି କରିଥିଲେ, ସେ ତ ଖାଇବା ପାଇଁ ବାହାରି କରିଥିଲେ। କାହାକୁ ଖାଇଥାନ୍ତା? ରାହୁକୁ। ରାହୁକୁ ଗିଳିଥାନ୍ତା, କାରଣ ରାହୁ ଖରାପ ବ୍ୟବହାର କଲା ଭଗବାନଙ୍କ ସହିତ। ଭଗବାନ କ୍ରୋଧିତ ହେଇଗଲେ। ମୁଣ୍ଡରୁ ଯେଉଁ ବାହାରିଥିଲା ପୁରୁଷଟିଏ, ବିରାଟ କାୟ ପୁରୁଷ। ଦେଖନ୍ତୁ, ଆମେ ସବୁ କେତେ ଭଲ ଭଲ ଜାଣିବା କଥା ଭିତରେ ଅଛି। ସିଏ ପଚାରିଲା, ରାହୁ ସେଠୁ କ'ଣ କଲା ନା, ସେ ଭଗବାନଙ୍କ ପାଖରେ ପାଦ ଧରି ସ୍ତୁତି କଲା। କହିଲା, ଆଜ୍ଞା, ଆପଣଙ୍କୁ ଜାଣିନଥିଲି, ମୁଁ ଆପଣଙ୍କୁ ଜାଣି, ଆପଣ ଏତେ ବଡ଼ ଦେବତା ବୋଲି ମୁଁ ଜାଣି ନଥିଲି। ଭଗବାନ କହିଲେ, ଆରେ ଜାଣିନଥିଲୁ, ତାହେଲେ କ'ଣ ହେବ? ନା, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ଭଗବାନଙ୍କ ପାଦପଦ୍ମ ଧରି ଯେତେବେଳେ କ୍ଷମା ଭିକ୍ଷା କଲା, ଭଗବାନ ତ ମଙ୍ଗଳମୟ, ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଆନ୍ତି। କହିଲା, ହଉ ହଉ ହଉ, ଆଉ ମନ ଦୁଃଖ କରନି, ମୁଁ ତୋତେ ଶରଣ ଦେଇ ଦେଲି। ଆରେ ଭଗବାନ ସିନା ରାହୁକୁ ଶରଣ ଦେଇଦେଲେ, ଯେଉଁ ଅସୁରକୁ ଉତ୍ପନ୍ନ କରିଥିଲେ। ସିଏ ପଚାରିଲେ, ମୁଁ କାହାକୁ ଖାଇବି? ମୋତେ ଖାଇବା ପାଇଁ ଡାକିଥିଲ, ମୁଁ ରାହୁକୁ ଏଇକିନା ଖାଇଥାନ୍ତି, ତମେ ରାହୁକୁ ଶରଣ ଦେଇଦେଲଣି। କହିଲେ ଆକୁ ଖାଇପାରିବିନି, ତା ମୁଣ୍ଡରେ ହାତ ଦେଇଦେଲଣି। ଯାହା ମୁଣ୍ଡ ଉପରେ ଭଗବାନଙ୍କ ହାତ ଥିବ ତାକୁ କାଳ ଖାଇପାରିବ କି ନା? ବୋଲାନ ଦେଖବାର, ଯାହା ମୁଣ୍ଡ ଉପରେ ଭଗବାନଙ୍କ ହାତ ନାହିଁ ସିଏ ମରିବ। ତେଣୁ ଭଗବାନ ରାହୁ ମୁଣ୍ଡରେ ହାତ ଦେଇଦେଲେ। ଯେତେବେଳେ ରାହୁ କ'ଣ ହେଇଗଲା ନା, ନିର୍ଭୟ ହେଇଗଲା। ଏ ଯେଉଁ ବିରାଟ ପୁରୁଷ କହିଲା, କାହାକୁ ଖାଇବି? ଭଗବାନ ଶଙ୍କର କହିଲେ, ତୁ ତତେ ଖାଇଯା। କ'ଣ କହିଲେ? କହିଲେ, ତୁ ତତେ ଖାଇଯା। ନିଜକୁ ନିଜେ ଖାଇବାକୁ ଲାଗିଲା, ପାଦ ପାଖରୁ ଛାତି ପର୍ଯ୍ୟନ୍ତ ଖାଇଦେଲା ନିଜକୁ ନିଜେ। ଆଉ କେତିକି ବେକ ବଞ୍ଚିଲା। ମାନେ କହିଲେ, ସେତିକି ଖା, ଆଉ ଖାନି। କାହିଁକି ନା, ଯେହେତୁ ତୁ ମୋ ସେବା ପାଇଁ ଆସିଥିଲୁ, ତତେ ମୁଁ ଏବେ କେଉଁଠି ରଖିବି ନା, ମନ୍ଦିରର ଦୁଆର ମୁହଁରେ ନେଇ ରଖିଦେବି। ସବୁ ଶିବ ମନ୍ଦିରକୁ ଆପଣ ଯାଇଥିବେ, ଦେଖିବେ ଦ୍ୱାର ମୁହଁ ଉପରେ ଗୋଟେ ମୁଣ୍ଡଟେ ନାହିଁ, ଏଇ ଜାଣିନି ଅସୁର ଭଳିଆ ଦାନ୍ତ କାଢ଼ି। ସେ କିଏ? ସେ ହେଉଛି କୀର୍ତ୍ତିମୁଖ, ରାହୁ ନୁହେଁ। ତା ନାଁ ହେଲା କୀର୍ତ୍ତିମୁଖ। ଯେଉଁ ଅସୁର ଭଗବାନଙ୍କ ଜଟାରୁ ଜନ୍ମ ହେଇଥିଲା, ସେଇ ଅସୁର ଯେହେତୁ ଭଗବାନଙ୍କ କାମ କଲା, ଭଗବାନ ତାକୁ ନେଇ ନିଜ ଦୁଆର ମୁହଁରେ ରଖିଦେଲେ। କହିଲେ, ତୁ ଏଇଠି ଥା, ପୂଜା ପା। କିନ୍ତୁ ସବୁବେଳେ ଶିବ ମନ୍ଦିରକୁ ଭୋଗ ନେଲା ବେଳେ ଆମେ କେମିତି ନେବା ଦରକାର ନା, ଘୋଡ଼େଇକିରି ନେବା ଦରକାର। କାହିଁକି ନା, ସେ ଅସୁରଟା ସେଇ ଦିନ ଠାରୁ ଶିବ ମନ୍ଦିରର ଦୁଆରେ ଅଛି। ସେ ଯଦି ଭୋଗ ଘୋଡ଼େଇ ନ ନେବା ଆମେ, ତା ଦୃଷ୍ଟି ପଡ଼ିବ, ସେ ସବୁ ଖାଇଦବ, ଅଇଁଠା ହେଇଯିବ, ଭଗବାନ ଆଉ ତାକୁ ଗ୍ରହଣ କରିବେ। ଦେଖିଲ କେଡ଼େ ବଡ଼ ଅସୁର, ଦାନ୍ତ ବାହାରିକିରି ଏମିତି ରହିନି। ସେ ହେଉଛି କୀର୍ତ୍ତିମୁଖ। ତା ନା କ'ଣ? କୀର୍ତ୍ତିମୁଖ। ତାପରେ ରାହୁ କ'ଣ କଲା ନା, ରାହୁକୁ ଭଗବାନ କହିଲେ, ଆଉ ଦିନେ ଏମିତିଆ ବ୍ୟବହାର କରିବୁନି, ଚୁପ୍ ତାରେ ନିଜ ଘରକୁ ପଳେଇ ଯା। ରାହୁ ସେଠୁ କ'ଣ କଲା ନା, ଲୁହା ରଥ ନେଇଯାଇଥିଲା ବସି। କହିଲା, ରେ ବାପରେ ବାପ, ଏଭଳିଆ ଲୋକ ସାଙ୍ଗରେ ଲାଗି ବହୁତ ଅସୁବିଧା। ଭଗବାନଙ୍କର ମହିମା ଜାଣିଲା, ଭଗବାନଙ୍କୁ ପୁଣି ପ୍ରଣାମ କଲା, ନିଜ ବାଟରେ ଚାଲିଗଲା। ବୋଲାନ୍ତେ କବାର କହିଲେ, ଶିବ ରହିଲେ ନିଜ ବାସ, ଆହା ନିଜ ବାସ, ଆହା ନିଜ ବାସ, ନମଇ ମହାଦେବ ଦାସ, ମହାଦେବ ଦାସ, ମହାଦେବ ଦାସ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଆହା ମକରନ୍ଦ, ଆହା ମକରନ୍ଦ, ସେ ମକରନ୍ଦ ପାନ କରି, ଆହା ପାନ କରି, ଆହା ପାନ କରି, ଆନନ୍ଦେ ବୋଲ ହରି ହରି, ଆହା ହରି ହରି, ଆହା ହରି ହରି। ବୋଲାନ୍ତେ କବାର ହରି ହରି ବୋଲ। ଦଶମ ଅଧ୍ୟାୟରେ ଭଗବାନ ଏ ଚରିତ୍ର କଥା କହିଲେ। ଏ ଚରିତ୍ରର ନାଁ ଥିଲା ରାହୁ ଶରଣ ଗଲା, ରାହୁ ଶରଣ ପଶିଲା ବା ରାହୁର ଶରଣ, ରାହୁର ଶରଣ।
ବର୍ତ୍ତମାନ ଆମେ ଆଳତି କରିବା, ସମୟ ହେଇଯାଇଛି। ଜୟ ଜଗନ୍ନାଥ। ଭଗବାନ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଏକ ବାର ହରି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ। ପୀତକମଳାକୁଚମଣ୍ଡଳये ଧୃତକୁଣ୍ଡଳये କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଭବ ଖଣ୍ଡନये ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନये ଜନରଞ୍ଜନये ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନये ଭବ ମୋଚନये ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ନନ୍ଦ ଦୁଲାଳ ଜୟ ଜୟ ଦେବ ରେ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवनपुत्र हनुमान महाराज की, तुलसी महारानी की, राधा रानी की, କାର୍ତ୍ତିକ ମହାପୁରାଣ की, ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।